ମଉସା, ଆପଣ ନମସ୍କାର।
ବୁଢ଼ୀ ନ ହେଇ ଏମିତି ଥା। ଏ ଶଙ୍କରା ଘରେ ନାହିଁ କି?
ନାଇଁ ମଉସା, କାଲିଠାରୁ କଲରେ ଯାଇଛନ୍ତି। ସକାଳୁ ସକାଳୁ ତ ଫେରିବା କଥା, କାହିଁ ଏଯାଏ ଫେରି ନାହାନ୍ତି?
ହଁ ଛାଡ଼, ଏ ସିଏ ଥିଲେ କେତେ ନଥିଲେ କେତେ, ତୁ ଦବା ଲୋକ ମୁଁ ନବା ଲୋକ, ତୁ ଦେଇଦେ ମୁଁ ନେଇଯିବି। 5 ବରଷ ହେଲାଣି, ଇଏ 20,000 ଟଙ୍କା ଆଣିଥିଲା, ସୁଧ ମୂଳ ମିଶିକିରି 98,000 ହେଲାଣି।
ମଉସା, ଏତେ ଗୁଡ଼େ ଟଙ୍କା ଆମ ପାଖରେ ଏବେ କୋଉଠୁ ଆସିବ ମଉସା? ସୁଧ ଦେବା ପାଇଁ ବି ଆମେ ଏବେ ସକ୍ଷମ ନୁହେଁ। ଏବେ ସୁଧ ମୂଳ ଆଣି କୋଉଠୁ ଦେବୁ? ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ ମଉସା।
ଇଏ କଣ କିଛି ଦିନ? ଇଏ ଶଳା କିଛି ଦିନ କିଛି ଦିନ କାହିଁକି 5 ବର୍ଷ ହେଲାଣି। ଭାଇକି ପାଠ ପଢିବାକୁ ଟଙ୍କା ଆଣିଥିଲା, ଭାଇ ତ ଡାକ୍ତର ହେଇ ତା ବାଟରେ ବାଟ କାଟିଲା। ଆଜି ନଦେଲେ ଆଉ ଦବାର ଚାନ୍ସ ନାହିଁ।
ନାଇଁ ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ଆମ ଆକାଶ କୋଉଠି ଗୋଟେ କାମ ଖୋଜୁଛି, ଆଉ ରୂପା ବି କହୁଥିଲା କୋଉଠି ଗୋଟେ ଚାକିରି କରିବ ବୋଲି। ଏତେ ଜଣ ସବୁ ରୋଜଗାର କରେ, ଆମେ ଆପଣଙ୍କ ଟଙ୍କା ସୁଧ ମୂଳ କରି ସୁଝିଦେବୁନି?
ନା ସୁଝିବ ନା, ତମେ ସିନା ଏଇଠି ରହିଲେ ମୋ ପଇସା ଦବ।
ମାନେ?
ବ୍ୟାଙ୍କରୁ ତ ଘର ଦିଅ ବନ୍ଧା ପକେଇ ଟଙ୍କା ଆଣିଛ। ବ୍ୟାଙ୍କ ବାଲା କହୁଛି ଏଇ ମାସରେ ନଦେଲେ ତମେ ଆଉ ଏ ଘରେ ରହିପାରିବନି। ଇଏ ମୋ ଟଙ୍କା ଦବ କଣ ହେଇତି? ମନେ ରଖ, ଫୁଟା କଉଡ଼ିଟା ବି ଛାଡ଼ିବିନି, ଘରେ ଛୁଞ୍ଚିଟା ବି ରଖିବିନି, ସବୁ ଟଲିରେ ନଦୀ ନେଇଯିବି।
ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁନି ମଉସା, ଆପଣ ସେମିତି କୁହନ୍ତୁନି। ଯଦି ଆପଣଙ୍କ କହିବା କଥା ସତ ହେଇଥାଏ, ତାହେଲେ ଆମର ଏଇ ସମୟରେ ଆପଣ ଆମକୁ ସାହାଯ୍ୟ କରିବା କଥା। ଆପଣ କହିଲେ ମଉସା, ସତରେ ଯଦି ବ୍ୟାଙ୍କ ବାଲା ଆମ ଘର ବାଡ଼ି ସବୁ ନିଲାମ କରି ନେଇଯିବେ, ତାହେଲେ ଆମେ ଯିବୁ କୁଆଡ଼େ? କୋଉଠି ରହିବୁ? କେମିତି ବଞ୍ଚିବୁ ଆମେ?
ଗୋଟିଏ ବାଟ ଅଛି,
ଗୋଟାଏ ବାଟ?
ଯଦି ସେ ବାଟରେ ରାଜି ହବୁ ହୁଏତ ରକ୍ଷା ପାଇଯିବୁ।
କୋଉ ବାଟ ମଉସା? କଣ କଲେ ବ୍ୟାଙ୍କ ବାଲା ଆମ ଘର ବାଡ଼ି ସବୁ ନିଲାମ କରିବେନି? କୁହନ୍ତୁ ମଉସା। ସେ ବାଟ ଯେତେ ଯାହା ହେଇଥାଉ, ଯେତେ କଠିନ ହେଇଥାଉ, ମୁଁ ତାଙ୍କୁ କହିବି, ସେ ନିଶ୍ଚୟ କରିବେ।
ଇଏ ତାଙ୍କେ ପାରିବେନି, ଯାହା ପାରିବୁ ତୁ।
କୁହନ୍ତୁ ମଉସା। ମାନେ? ମୋ ମାନେ ମୁଁ ମତେ କଣ କରିବାକୁ ପଡିବ ମଉସା? କୁହନ୍ତୁ ମଉସା, ମତେ କଣ କରିବାକୁ ପଡିବ?
ତୁ ବି ପାରିବୁନି।
ପାରିବି ମଉସା, ନିଶ୍ଚୟ ପାରିବି। ଏ ଘରକୁ ବ୍ୟାଙ୍କ ହାତରୁ ମୁକୁଳେଇବା ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି।
ପାରିବୁ?
କୁହନ୍ତୁ ମଉସା, ମତେ କଣ କରିବାକୁ ପଡିବ କୁହନ୍ତୁ।
ତାହେଲେ ପାରିବୁ?
ପାରିବି ମଉସା, ପାରିବି।
ଆମ ପାଖକୁ ଆଇଲୁ।
ମଉସା।
ଇଏ କଣ ମଉସା? ଇଏ ମୋ ପାଖକୁ ଆଇଲେ ସିନା କହିବି ସେ ବାଟଟା କଣ।
କେତେ ମଉସା?
ଇଏ ଆ ଆ ଆ ଆ ଆଉ ଟିକେ ଆ ଆ ଆ।
ଆପଣ ଏ କଣ କରୁଛନ୍ତି?
ଇଏ ମୋ ଟଙ୍କା ଛାଡ଼ିବେନି, ଇଏ ବ୍ୟାଙ୍କ ଟଙ୍କା ସୁଝି ଦେବି, ଘର ନିଲାମ ପଇସା ଦେବି।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ ମଉସା, ଛାଡ଼ନ୍ତୁ।
ଇଏ କେହି ଜାଣିବେନି, ଏଇ କେହି ଜାଣି ଅଧଘଣ୍ଟା 45 ମିନିଟ୍ କାମ। ନିଜକୁ ଖରା ଭଳିଆ ଚିନ୍ତା ଭଳିଆ ଖରା, 10 ମିନିଟ୍ ଭିତରେ କାମ ସରିଯିବ।
ମଉସା, ମଉସା, ଦେଖନ୍ତୁ, ଆପଣଙ୍କ ଝିଅ ବୟସର। ଆପଣ
ଶଳା, ତୁ ମୋ ଭାଉଜ ଦେହରେ ହାତ ଦେଇ ଦେଇଛୁ। ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ବେ ହାରାମ। ଛାଡ଼ିବ ନାହିଁ, ଏଇଟାକୁ ମୁଁ ଆଜି ଜୀବନରୁ ସାଇଜ କରିବି। ଓହୋ ଆକାଶ, ଚୁପ୍ କର।
ତମେ ଜାଣିନ ଏଇଟା କଣ କରିଛି? ଇଏ ଯାହା କରିଛି ଏ କଥା ତମେ ଶୁଣିଲେ ନା? ଏଇଟାକୁ ଜିଅନ୍ତା ଏଠି ଜାଳିଦବ।
ଓହୋ, ତମେ ଟିକେ ଚୁପ୍ ରୁହ। ମଉସା, ଏମାନେ ତ ମାରିଛନ୍ତି ମଉସା, ଏମାନେ ଭୁଲ କରିଛନ୍ତି, ତମେ ତ କ୍ଷମା କରିଦିଅ ମଉସା, ସେମାନେ ପିଲା ଲୋକ।
ପିଲା ଲୋକ ମୋ ବିଜେ ତାର ଛିଣ୍ଡେଇ ଦେଲା ବାଛୁରୀ। ଶୁଣୁ ଶଙ୍କରା, ମୁଁ ଆଉ କିଛି ଶୁଣିବିନି। ତୁ ମୋ ପଇସା ଦେ, ମୁଁ ପଳେଇବି। ଗଙ୍ଗା ଗଲି ଏତିକି ବଳ ପାଇଲି।
ଦେଖ ମଉସା,
ଦେଖା ନା, ତୁ ଆଉ ଦେଖା ନା ଶଙ୍କରା, ତୁ ମୋ ପଇସା ଦେଇଯିବି, ନହେଲେ ତୋ ସ୍ପିକର ଫାଇନାଲ ଫଟେଇ ଦେବି ରେ ଶଙ୍କରା।
ମଉସା, ତମେ କଣ ଶୁଣିନ ବ୍ୟାଙ୍କରୁ ନୋଟିସ୍ ହେଇଛି? ଏ 8 ଦିନ ଭିତରେ ଟଙ୍କା ନ ସୁଝିଲେ ଆମ ଏ ଘର ଘିଅଟା ବନ୍ଧା ପଡ଼ିଯିବ।
ମୁଁ କଣ କରିବି? ଟଙ୍କା ଦେବି କଣ ପେଳରେ ଖାଇବାକୁ? ମୋ ଦରକାର ନାହିଁ।
ମଉସା, ଏଇ ଥରକ ପାଇଁ ଆମ ଦୁଃଖ ଟିକେ ବୁଝନ୍ତୁ, ଆମକୁ କ୍ଷମା କରିଦିଅନ୍ତୁ ମଉସା, ଆମର ଭୁଲ ହେଇଯାଇଛି। ନାଇଁ ନାଇଁ ନାଥ, ତମେ କାହିଁକି ଏ ବାଜ୍ୟ ଲୋକଟାକୁ କ୍ଷମା ମାଗୁଛ? ତମେ କିଛି ବି ଭୁଲ କରିନ, ବରଂ ଯାହା ଭୁଲ କରିଛି ଏଇ ଅମଣିଷ ପଶୁଟା କରିଛି।
ଚୁପ୍ କର, ଚୁପ୍ କର କହୁଛେ। ବହୁତ ବଡ଼ ବଡ଼ କଥା କହୁଛୁ, ବହୁତ କଥା କହୁଛୁ ତୁ। ମଉସା, ମଉସା, ଏମାନେ ତମକୁ ହାତରେ ମାରିଛନ୍ତି ମଉସା। ଏମାନଙ୍କ ଶାସ୍ତି ଏମାନେ ନିଶ୍ଚୟ ପାଇବେ। ଏମାନେ ତମକୁ ହାତରେ ମାରିଛନ୍ତି ନା ମଉସା? ତମେ ଗୋଟେ କାମ କର ମଉସା, ତମେ ମତେ ଜୋତାରେ ମାର ମଉସା।
ନାଇଁ, ସେମିତି କୁହନି, ସେମିତି କୁହନି ତମେ।
ଏଇ, ଟୋକରା, ତମେ ଶଳା ବହୁତ ଚାଲାକି ନା ରେ। ଶଳା, ମୁଁ ତମକୁ ଗୋଟାଏ ମାରିବି, ତମେ ସମସ୍ତେ ମିଶି ମତେ ଫେରେ ଛେଚିବ ନା।
ନାଇଁ ମଉସା, କେହି ପ୍ରତିବାଦ କରିବେନି, କିଛି ଶୁଣିବେନି।
ଏଇ ବାବୁ କଥା
ଯିଏ ଯୋଉ ଜାଗାରେ ଠିଆ ହେଇଛ ସେଇ ଜାଗାରେ ଠିଆ ହେବ। ତମମାନଙ୍କୁ ମୋର ମାର ମଉସା, ତମ ମନ ଶାନ୍ତି ଅନୁସାରେ ତମେ ମତେ ଜୋତାରେ ମାର, ମାର ମଉସା, ତମେ ମତେ ଜୋତାରେ ମାର।
ମଉସା, ମୋ ଭାଇକୁ ଛାଡ଼ିଦିଅ।
ମଉସା,
ମଉସା,
ମଉସା, ଦୋଷ ତ ଆମେ କରିଛୁ, ତମ ଭାଇକୁ କାହିଁକି ମାରୁଛ ମଉସା?
ହଁ ମଉସା, ଦେଖୁଛନ୍ତି ନା 3 ଦିନ ହେଲାଣି ତାଙ୍କର ଦେହ ଭଲ ନାହିଁ, ପାଟିକୁ ପାଣି ଟୋପାଏ ନଉନାହାନ୍ତି। ମୁଁ ଆପଣଙ୍କୁ ହାତ ଯୋଡୁଛି ମଉସା, ଦୟାକରି ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ମୋ ଭାଇର ଦେହ ଭଲ ନାହିଁ, ସେ ମରିଯିବ ମଉସା, ଛାଡ଼ିଦିଅ।
ମଉସା, ମଉସା,
ମଉସା, ଆମେ ମତେ ବିକ୍ରି ହେଇଯିବୁ, ଆମେ ତମ ସବୁ ପଇସା ଖାଇଦେବୁ। ମୁଁ ତମ ଗୋଡ଼ ତଳେ ପଡ଼ିଛି।
ମଉସା, ମୁଁ ଆପଣଙ୍କ କାନି ବଜାଇ ଭିକ ମାଗୁଛି, ଆପଣ ମୋ ସ୍ୱାମୀକୁ ଆଉ ମାରନ୍ତୁ।
ମୋ ଭାଇକୁ ଛାଡ଼ିଦିଅ ମଉସା, ମୁଁ ତମ ଗୋଡ଼ ତଳେ।
ତୁମ ସଙ୍ଗାତ ଉପରକୁ ହାତ ଉଠେଇଦେଲୁ, ମାରିଦେବି, ମାରିଦେବି ତତେ। ଛାଡ଼ିଦେ, ଛାଡ଼ିଦେ।
ତୋ ମଉସାକୁ ଛାଡ଼ିଦେ, ଛାଡ଼ିଦେ।
ତୁ ଜାଣିଛୁ ତୋ ଦେହରେ ସିଏ ହାତ ଦେଇଛି ମାନେ ମୋ ଛାତିରେ କଣ୍ଟା ପକେଇ ଦେଇଛି। ଛାଡ଼ିବିନି ତାକୁ ମୁଁ।
ଏଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଖରାପ ହେଇଗଲାଣି ତମ ମୁଣ୍ଡ? ତମେ ସମସ୍ତଙ୍କୁ ହାତ ଉଠେଇ ମାଡ଼ ମାରିଲ।
ଆରେ, ଏବେ ତ ଖାଲି ହାତରେ ମାରିଛି, ଦେଖ ତା ଅବସ୍ଥା ମୁଁ କଣ କରୁଛି।
ଉଠ ସଙ୍ଗାତ, ଉଠ, ଉଠ। ସଙ୍ଗାତ, ତାଙ୍କ କଥା ତମେ କିଛି ମନରେ ଧରିବନି ସଙ୍ଗାତ। ତାଙ୍କ ଭୁଲ ପାଇଁ ତମେ ତାଙ୍କୁ କ୍ଷମା କରିଦବ ସଙ୍ଗାତ, କ୍ଷମା କରିଦବ।
ନାଇଁ ସନାତୁଣୀ, ଯେତେ ଯାହାହେଲେ ବି ସେ ପରା ମୋ ସଙ୍ଗାତ। ମୁଁ କଣ ତାକୁ କ୍ଷମା କରିବି? ତମେ ସେମିତି କହିବନି ସନାତୁଣୀ। ସେ ମତେ ମାଡ଼ ମାରିଲାନି ଯେ, ସେ ମତେ ଜଳେଇ ଦେଲା। ସେ ମତେ କେତେ ଭଲ ପାଏ।
ସଙ୍ଗାତ।
ଟଙ୍କା ନଦେଲେ ହ୍ୟାଲୋ ଚିକ୍ ହ୍ୟାଲୋ ମାଇକ୍ ଟେଷ୍ଟିଂ, ତୋ ମାଇକିନିଆଟାକୁ ମୋ କତିରେ ନେଇ ଛାଡ଼ି ଆସିବୁ।
ଆରେ ଆରେ, ମଉସା ଛାଡ଼ିଦେ, ଆରେ ଛାଡ଼ିଦେ।
ଏଇ, କଣ ହେଲା? କଣ ହେଲା ତମର? ଏଇ!
ବଡ ଲୋକଙ୍କ ଜୋତା ପାହାରେ ଔଷଧ ଅଛି ନା କଣ ଲୋ ସତିଆ? ଦେଖୁନୁ, ଏକାଥରେ ମୋ ଜ୍ୱରଟା ଛାଡ଼ିଗଲା।
ଏସବୁ କେବଳ ମୋରି ପାଇଁ, ମୋରି ପାଇଁ ଏସବୁ। ମୁଁ ଯଦି ତାଙ୍କ କଥାରେ
ନାଇଁ ଲୋ ସତିଆ, ଆଲୋ ମୁଁ କଣ ପୁରୁଷ ନୁହେଁ? ଆଲୋ ମୁଁ କଣ ସ୍ୱାମୀ ନୁହେଁ? ଆରେ ମୁଁ କଣ ଅଣପୁରୁଷ? କଣ କରିବି ତୁ କହ? ଗରିବ ମଣିଷଟା ମୁଁ ଅସହାୟ। ନାରାୟଣ ମଉସା ଟଙ୍କା ପାଇଁ ଜିଦ୍ କରିଥାନ୍ତା, କୋଉଠୁ ଆଣି ଦେଇଥାନ୍ତେ ମୁଁ ତାକୁ ଏତେ ଟଙ୍କା?
ସବୁ ସେଇ ରଜତ ଭାଇ, ତାରି ପାଇଁ କରଜ ଅଛି ନା, ତାରି ପାଠପଢା ପାଇଁ ଘର ଜମି ବ୍ୟାଙ୍କରେ ବନ୍ଧକ ପଡ଼ିଥିଲା।
ହଁ ଭାଇ, ଯଦି ସତରେ ବ୍ୟାଙ୍କ ବାଲା ଆମ ଘରଟାକୁ ନିଲାମ ନେଇଯିବ, ତାହେଲେ ଆମେ ରହିବା କୋଉଠି? ଏଇ, ତମେ ଚୁପ ହେଇ ଛିଡା ହେଲେ କଣ? ରୂପା ପରା ତମକୁ କଣ ପଚାରୁଛି, ତା କଥାର ଉତ୍ତର ଦଉନ କାହିଁକି? ସତରେ ଯଦି ବ୍ୟାଙ୍କ ବାଲା ଆମ ଘର ବାଡି ସବୁ ନିଲାମ କରି ନେଇଯିବେ, ତାହେଲେ ଆମେ ଯିବା କୁଆଡେ? ରହିବା କୋଉଠି? କେମିତି ବଞ୍ଚିବା ଆମେ?
ଆରେ ତମେ ମାନେ ସମସ୍ତେ ମତେ ପଚାରୁଛ, ମୁଁ ଯେତେବେଳେ ଉତ୍ତର ପାଉନି, ତମ ମାନଙ୍କୁ ବା କି ଉତ୍ତର ମୁଁ ଦେବି?
ତାମାନେ ତମେ କହିବାକୁ ଚାହୁଁଛ ଆମେ ଆମ ଘର ଛାଡି ରାସ୍ତା କଡ଼ରେ ଯାଇ କୋଉ ଗଛ ମୂଳେ ରହିବା?
କାଇଁ ରହିବ? ଆମର କିଛି ହବନି। ଆମ ଘରକୁ କେହି ନେବେନି। ଏ ଘର ଆମର ଥିଲା ଆଉ ଆମର ବି ହେଇ ରହିବ। ଏ ରୂପା, ଆଲୋ ଆ, ଆଲୋ ଆ।
ଆରେ ମୋ କଥା ଶୁଣିଯା, ଆରେ ମୋ କଥା ଟିକେ ଶୁଣିଯା। କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ମୋ କଥା।
ଯାହା ପାଇଁ ଏତେ ସବୁ ଘଟଣା ଘଟିଗଲା, ସିଏ ଯେତେବେଳେ ଶୁଣିଲାନି, ଏମାନେ ବା କେମିତି ଶୁଣିବେ?
ସବୁ ମୋ ଭାଗ୍ୟ,
ମୋ ରଜତଟା ଯେ ଏମିତି ବଦଳିଯିବ, ଏକଥା ମୁଁ କେବେ ସ୍ୱପ୍ନରେ ଭାବିନଥିଲି, କେବେ ସ୍ୱପ୍ନରେ ଭାବିନଥିଲି।
ସବୁ ମୋ ଭାଗ୍ୟ ଲୋ ସତିଆ।
ସବୁ ସେଇ ଝିଅଟାର ଦୋଷ। ସେଇ ମୋ ଭଲ ପୁଅଟାକୁ ଶିଖେଇ ବୁଝେଇ ନେଇ ଖରାପ କରିଦେଲା। ମୋ ରଜତ କଣ, ମୁଁ କଣ ତାକୁ ଚିହ୍ନିନି? ମୁଁ ପରା ତା ବୋଉ। ପିଲାଟି ଦିନରୁ କୋଳେଇ କାଖେଇ ମୁଁ ତାକୁ ବଡ କରିଛି। ମୁଁ ଜାଣିଛି ମୋ ରଜତ ମତେ କେତେ ଭଲ ପାଏ। ସିଏ ହୁଏତ ଏ ସାରା ଦୁନିଆକୁ ଭୁଲି ଯାଇପାରିବ, ହେଲେ ତା ବୋଉକୁ ଯେ ସିଏ ଭୁଲିଯିବ, ଏ କଥା ମୁଁ କେବେ ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି ମୁଁ।
ଆଲୋ, ସେ କଣ ମତେ ଭଲ ପାଉନଥିଲା?
ମୋ ଠାରୁ କମ୍। ମନେ ପକେଇଲ, ମନେ ପକେଇଲ ଟିକେ ତା ପିଲାଦିନର କଥା। ପିଲାଦିନେ ସ୍କୁଲରୁ ଆସିଲା ପରେ ବ୍ୟାଗ ପତ୍ରକୁ ଫୋପାଡ଼ି ଦେଇ ଯେତେବେଳେ ମୋ କୋଳକୁ ଖପ୍ କିନା ଡେଇଁ ପଡେ, ସେତେବେଳେ ତମେ ଇଚ୍ଛା କରି କୁହ।
ଏ ଟୋକା, ଆରେ ମୁଁ ତତେ ଲଭ୍ କରେ।
ଜିନିଷ।
ଆଜ୍ଞା, ପ୍ରଡକ୍ଟ ମାନେ ଜିନିଷ କଣ ଦେଖେଇବି?
ସେଇଟା କଣ ତମର?
ଆଜ୍ଞା, ମୋର। କଣ ଦେଖେଇବି?
ତମେ ଝିଅ, ମୁଁ ପୁଅ, ତମେ ତମ ଜିନିଷ ମତେ ଦେଖେଇବ କେମିତି?
ଦେଖନ୍ତୁ, ମୁଁ ସବୁ ଫ୍ରିରେ ଦେଖେଇବି। ଆଉ ତମର ପସନ୍ଦ ହେଇଗଲେ ଡିସକାଉଣ୍ଟ ମଧ୍ୟ ଦେବି, ପଇସା ପଡ଼ିବନି। ତେଣିକି ତମ ଇଚ୍ଛା।
ନାଇଁ, ସତରେ ଦେଖେଇବ?
ଦେଖେଇବି, କଣ ଖୋଲିବି?
ତାହେଲେ ଇଏ ବହୁତ ଲୋକ ଏଠି ବସିଛନ୍ତି, ମୁଁ ଡୋରଟା ବନ୍ଦ କରିଦେଇ ତାପରେ ମତେ ଦେଖେଇବ।
ବହୁତ ଲୋକ ବସିଲା, ଏଠୁ କଣ ହେଲା? ଇଏ ମୋ ଜିନିଷ ବା, ସମସ୍ତେ ଦେଖି ସାରିଲେଣି।
ତମର କଣ ଏମିତିଆ ଜିନିଷ ସମସ୍ତଙ୍କୁ ଦେଖେଇ ସାରିଲଣି?
ସମସ୍ତେ ଦେଖି ପସନ୍ଦ ବି କଲେଣି ମୋ ଜିନିଷ। ଦେଖେ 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 ଦେଖେ।
ନାଇଁ, ରୁହ ରୁହ, ସମସ୍ତଙ୍କୁ ଦେଖେଇଛ, ମତେ ଟିକେ ଦେଖେଇବ?
ଦେଖେଇଛି, ଦେଖେଇ।
ମୁଁ ଡୋରଟା ବନ୍ଦ କରିଦେଇ, ରୁହ।
ହଁ, ବନ୍ଦ କରନି।
ଦେଖିଆ, ଦେଖେଇବ କେମିତିଆ ତମ ଜିନିଷ ଆଜି ଦେଖେଇବ, ଦେଖେଇବ, ଆଜି ଭଲ କି ଦେଖେଇବ।
ଆଜ୍ଞା, ଇଏ ଟୁଥପେଷ୍ଟ, ଇଏ ସାବୁନ, ଆଉ ଇଏ ବଡି ସ୍ପ୍ରେ।
ଏଇ ତମ ଜିନିଷ?
ଇଏ ପା ମୋ ଜିନିଷ।
ନାଇଁ ନା, ସେଇଟା।
ଏଇଟା ମୋ ଜିନିଷ।
ନାଇଁ ନା, ସେଇଟା।
କହିବା ଏଇଟା ମୋ ଜିନିଷ ନୁହଁ, କଣ ତମ ଜିନିଷ?
ନା, ତମ ଜିନିଷଟା ଦେଖଉନା।
ଏଇଟା ପା ମୋ ଜିନିଷ।
ଏ, ମୋର ଦରକାର ନାହିଁ, ତୁ ଯା, ଯା। ଶଳା ମତେ ଘଡ଼ିଏ ହେଲା ବୁଲଉଛି, ମୋ ଜିନିଷ ମୋ ଜିନିଷ ଦେଖଉଛି ଆଡୁ ସାଡୁ। ଏ, ତୁ ବାହାରେ ବାହାରେ।
ସାବୁନ ନଉନ, ଗାଧେଇବ।
ତୁ ଗଲୁ, ମୋର ଦରକାର ନାହିଁ, ଯା।
ଆଉ କହିବ ତ ଭଦ୍ରାମି ଲାଗିବ, ସେମିତି କଣ କଥାବାର୍ତ୍ତା କରୁଛ? ମୁଁ କଣ ତମକୁ ଗୋଟେ ଅଭଦ୍ର ଲେଡି ଭଳିଆ ଦେଖାଯାଉଛି ନା କଣ?
ନା ନା, ତୁ ପୁରା ଭଦ୍ର, ଯା ଯା।
ବଡି ସ୍ପ୍ରେ ପକେଇବ।
ତତେ ଗୋତଳ ପଡିଛି, ତୁ ଯା, ମୋର ଦରକାର ନାହିଁ, ଯା। ଇଏ ସେମିତି କଣ ହେଲା? ଇଏ ବାଟ ମାଇଲା ନା କଣ ବେ? ଇଏ ସେମିତି କଣ ହେଲା?
ମଉସା, ବାପା, ବାପା, ନାଇଁ ନାଇଁ,
ଆଁ ଆଁ, ସବୁ ଡାକିଦେଲା ଏବେ।
ସାର୍ ଆଜ୍ଞା, ଲାଗିଲାଣି,
ହଁ, ଇଏ ଯାଉନୁ ଚଟିଆଟା ଘରେ ଖାଇଦେଇ ପଳେଇବୁ। ଆଉ କଣ ଏବେ?
ଲାଗିଲାଣି,
ଇଏ ଶଳା ଦୁଇ ଲାଗିଲାଣି। ଶଳା ପେଣ୍ଟ
ଲାଗିଲାଣି।
ତୁ ପଳା ଭାଇ, ପଳା। ଇଏ ଶଳା ଏଇଠି ସଫା ପଳା, ସୀତା ଭିତରେ ପଳା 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 ପଳା।
ଟଏଲେଟ, ଟଏଲେଟ।
ଶଳା ମଣିଷ ଆଜି କଣ ଭାବିଥିଲା, ଗୋଟା କଣ କରିଦେଇଥାନ୍ତା। ଇଏ ଶଳା ମତେ ଦେଖାଉଛି ସାବୁନ ପେଷ୍ଟ। ଯାହା ହଉଛି ହଉ, କବାଟ ତ ଦେଇଛି। ଶଳା ଲାଟିନି ଘରେ ପଛେ ମାଡ଼ି ବସି ଯାହା ହବ ଦେଖାଯିବ। ଏ ଶଳା ଫେର କାଇଲା ବି ଶଳା ତ ଧରିନି କଣ ଲପି ଦେଇ ପଳେଇ ଫେର ବାଡ଼ିଲା।
Oh yes, Malam Mina Bidadi no. Come on, where is man? London, America, Japan, and it's my country. Oh yeah, where is my one? You baby, no. I can't be like.
ଇଏ ରାଣ୍ଡି ସେମିତି ହଉଛି ରେ ବାନା।
Yes, darling. Come on. Wow. Yes.
ଏ ଶଳାକୁ କଣ ମୁଁ ପଇସା ଦଉଛି ପାଠ ପଢିବାକୁ?
Wow. Cool.
ଏମିତି କଣ ହଉଛି ବେ ବାନା?
Yes, Daddy. Come on. Come on, Daddy. Yes.
ବାନା ବେ, ମୁଁ ତତେ ଗୋତଳ ପଡୁଛି ବେ।
Baba.
ଶଳା, ମୁଁ ତତେ ଏତେ ଏତେ ଟଙ୍କା ଦେଇ କଲେଜରେ ପଢଉଛି, କଣ ଏଠି ଆସି ପଇସା ନେଇ କଣ କରୁଛୁ ରେ?
Baba. Today college chuti. Yes. Oh, Daddy. Oh, yes.
ଏ ଶଳା ସାରିଦେଲା ରେ। ଇଏ କଣ ହେଲା? ଫାଟିଗଲା, ଇଏ ଫାଟିଗଲା।
Baba.
ହଁ,
Latrine କୋଉଠି ବାବା?
ଭିତରେ।
ବାବା, ମାଙ୍କଡ଼ ମାର୍କା ନା କୁକୁର ମାର୍କା?
ହଁ, ଦି ପ୍ରକାର ସୁବିଧା ଅଛି,
ବାପା ଟେକିକିନା ବସିକି ଚେୟାର ବାଲା, ସେଥିରେ ମୋର ଅଭ୍ୟାସ ନାହିଁ।
ନାଇଁ, ଠିଆ।
ମୋର ଇଣ୍ଡିଆନରେ ହୁଏ।
ଟ୍ରେନ୍ ଲାଇନ୍ ସେକରୁ ପଳା, ବଡ଼ ପଡ଼ିଆ, ଟ୍ରେନ୍ ଲାଇନ୍ ସେକରୁ ପଳା, ପଳା।
ବାବା, ମୁଁ ଆସୁଛି।
ଏ ବାନା, ରହୁଛ, ଏ ଚାଲ ଚାଲ ଚାଲ।
ତୁ ବାପା ଅମରୀଶ ପୁରୀ ଦୁଇଟି ବାଣରେ ନିଆଁ ଲଗେଇ ପକେଇଲେ ଯେମିତି ଗେଞ୍ଜି ଗାଞ୍ଜି ହୁଏ, ମୋର ଗେଞ୍ଜି ନାହିଁ।
ଯାହା କହୁଛୁ କହ, ଯାନା ବାପା, ତୁ ଯାନା, ଟ୍ରେନ୍ ଲାଇନ୍ ସେକରୁ ପଳା।
ବାବା, ମୁଁ ଆସୁଛି ବାବା। ବାବା, ମତେ ଛାଡ଼ ବାବା।
ଏ ବାନା, ତୁ ଯାନା, ଏ ବୋତଲ ପଡୁଛି ବାନା, ତୁ ଯାନା, ଯା।
ମତେ ଛାଡ଼ ବାବା, ମୁଁ କଣ କାଉ? ଏଠି ଟିକେ ପୁଷ, ସେଠି ଟିକେ ପୁଷ, ଡିଆଁ କରି ଛାଡ଼ ଯିବି। ମତେ ଛାଡ଼।
ବାନା, ଏ ରହିଯା, ଏ ବାନା, ରହିଯା। ଏ ଶଳା, ସେ ଝିଅ କୋଉ ଅବସ୍ଥାରେ ଥବ, କବାଟ ଦେଇଥବ କି ନ ଦେଇଥବ, ଇଏ ତା ଉପରେ ବସିଲା କି ତା ଉପରେ ବସିଲା, କିଏ ଜାଣିଛି? ଏ ଭଗବାନ, କଣ ସେ ହବ ହେ? କଣ ରେ ବାନା, କଣ କଲୁ ତୁ? ଏ ବାନା, ତୁ କଣ କରିଦେଲୁ ରେ? ଶଳା ଦୈବ କୋଉ ଜଗମ ପାଏ ଆଇଲୁ, କିଛି କରେଇଦେଲୁ। ତା ଉପରେ ତୁ ହଗିଲୁ କି ସେ ତୋ ଉପରେ ହଗିଲା, କିଏ ଜାଣିଛି? ବାନା, କଣ କରିବ ମଣିଷରେ? କି ଅବସ୍ଥା ହେଲା? ସାରିଦେଲା, ସବୁ ସାରିଦେଲା, ସବୁ ସାରି ଦେଇଛି। ଆଉ ରଖିନି, ଅଛି ନା ନାଇଁ ମୁଁ ଦେଖେଇ ଟିକେ। କୁଆଡ଼େ ଗଲା ଶଳା? କଣ ସେ ଘରେ ଭିତରେ କଣ କରିଦେଲା ବୋଧେ, ଆଉ ଏ ଯାଏ ଦେଖା ନାହିଁ। ଆଉ କୁଆଡ଼େ ଗଲା?
ବାବା, ଏ ଘରକୁ ତମେ କାହାକୁ ଡାକିଛ? ଏ ଘର ଭିତରେ କିଏ ଅଛି ବାପା?
ମୁଁ କାହିଁ ଡାକିବି? ସିଏ ଆଇଲା, ମତେ କହିଲା ଦେଖେଇବି ସବୁ ଫ୍ରିରେ। ମୁଁ ତାକୁ କହିଲି ଦେଖା, ଆଉ ମୋର କଣ ଭୁଲ ରହିଲା?
କଣ ବାପା, ଏଇଗୁଡ଼ା?
ତମେ ଶଳା, ତୁ ବାପା ସାଙ୍ଗରେ ଏଇଟା ଥଟ୍ଟା କର, ଦେଖାଉଛୁ କେମିତି? ଏତେ ଲୋକ ରହିଛନ୍ତି, ସେ କଣ ନା କଣ ତୁ ଲୁଚେଇ
ବସି ବସି ମୋର ଫାଟିଗଲା ବାପା।
ତମେ ସତରେ ଏତେ ବଡ
ଶଳା 420 ଝିଅ ଅଛି। ଜମା ତା କଥା କଣ ପୁରା 420। ଶଳା ମତେ ଗୋଟା ରୂପ, ତତେ ଗୋଟା ରୂପ ଦେଖୁଛି। ଫୁଲ 420 ଝିଅ।
ଏ
ବାବା।
ଏ କଣ
କଣ ଭାଇ?
ଗରମ ଗରମ ହେଇଛି ଆମର ବାତ ଏଇଠି।
ଏବେ ପୁରା ରାସ୍ତା କ୍ଲିୟର।
କ୍ଲିୟର।
ହଁ।
ହେଲେ ସେ ଟୋକା ବୁଢା ଅନେଇଲ ଜମା ଭଲ ନୁହଁ, ମତେ ଜମା ଘରେ ରଖିବନି, ବିଦା କରିଦବ ନା।
ନା, ତମେ ଶୁଣ।
ହଁ।
ତମେ ଆଉ ସେ ଭଡ଼ା ଘରେ ରହିବ ନା ନା, ଶୁଖିବ।
ଆଉ ଆଉ କଣ ଏଇଠି ରହିବି?
ତମେ ଆମ ଘରେ ରହିବ।
ଆଉ ତମ ବାପା?
ସେ କଥା ମୁଁ ବୁଝିବି।
ବୁଝିବ?
ହଁ।
ହଁ।
ମୁଁ ଯାଉଛି।
ହଁ, ଯା।
ମୋର ବାହାରେ ଟିକେ କାମ ଅଛି।
କାମ ଅଛି?
ହଁ।
ହଁ।
ମୁଁ ଆସିଲେ ଦେଖା ହବ।
ଦେଖା ହବ।
ଆମ ଘରେ।
ଆମ ଘରେ।
ତମ ପାଇଁ ଗୋଟେ ବ୍ୟାଟେରୀ ଗାଡି ଆଣିବି। ଶୁଣ, ଯାଉଛି। ମୁଁ ଆସିଲେ ଆମ ଘରେ ଦେଖା ହବ।
ଦେଖା ହବ।
କେତେ ପ୍ରକାର ଖେଳ ଖେଳିବ।
ଖେଳିବା।
ମୁଁ ଆସୁଛି।
ଆସୁଛି।
ବାଏ।
ବାଏ।
ଆଉ ଟିକେ।
ୟା ଟିକେ ଲାଳାଂଶ ରହୁଛି। 17 ଟଙ୍କା ଦେଖୁନ, ଅଖା ଖଣ୍ଡେ ପିନ୍ଧେଇ କଣ ହଉଛି। ପୁରା ବୋପା କହୁଛି ବୋପା ପଟିଲା, ପୁଅ କହୁଛି ପୁଅ ପଟିଲା। ଏ ଶଳା କେହି ଜାଣିନାହାନ୍ତି ମୋ ନାଁ ରଙ୍ଗବତୀ କନକ।
I say
ନମସ୍କାର, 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 ନମସ୍କାର ମ୍ୟାଡ଼ାମ, ନମସ୍କାର।
କିଏ ତମେ?
ମ୍ୟାଡ଼ାମ, କଥା କଣ କି ମୁଁ ଆମେ କମ୍ପାନୀରୁ ଆସିଛି, ମୋ ପାଖରେ କିଛି ପ୍ରଡକ୍ଟ ଅଛି।
ମୋର ସେ ସବୁ କିଛି ଦରକାର ନାହିଁ।
ମ୍ୟାଡ଼ାମ।
ଜାଣୁ।
ସାବୁନ ଦେହରେ
ତାପରେ କହୁଛି, Get out.
ଭଦ୍ରାମିରେ କହିବେ ମୁଁ ପଳେଇବି।
Get out.
Madam,
I say get out. Nonsense. ମଣିଷକୁ ଟିକେ ଶାନ୍ତିରେ ଶୁଆଇ ବି ଦେବେନି। ହ୍ୟାଲୋ, ହ୍ୟାଲୋ, କଣ ହେଲା? 5000 ଟଙ୍କା ମାଗୁଛି? ମନା କରିଦିଅ। କଣ କହୁଛି? 5000 ଟଙ୍କା ନଦେଲେ ସେ ଚାକିରି ଛାଡ଼ିଦେବ? କଣ ତାକୁ କୁହ, ଯେତେ ଶୀଘ୍ର ପାରୁଛି ସିଏ ମୋ ହସ୍ପିଟାଲ ଛାଡ଼ି ଚାଲିଯାଉ। ନନସେନ୍ସ କୋଉଠି। ଟଙ୍କା ଗୁଡାକ ଯେମିତି ଗଛରୁ ପଡ଼ିଛି।
ଭାଉଜ, ନମସ୍କାର।
କିଏ ତୁ? କଲିଂ ବେଲ ନ ମାରି, ପରମିଶନ ନ ନେଇ ସିଧା ଘର ଭିତରକୁ କୁଆଡ଼େ ଗଲା ସେ ଦରୱାନ? ଦରୱାନ, ଦରୱାନ, ଦରୱାନ! ଇଡିଅଟ! ଯାହାକୁ ନାଇଁ ତାକୁ ଘର ଭିତରକୁ ଛାଡ଼ି ଦଉଛି।
ଭାଉଜ, ମୁଁ ଚୋର କି ଡକାୟତ ନୁହେଁ।
ଆଉ କଣ ମହାପୁରୁଷ?
ନାଇଁ, ମାନେ ମୁଁ
କଣ ମାନେ? ବେ କଣ ମାନେ? ତୋର ସାହସ କେମିତି ହେଲା ଏ ଘର ଭିତରକୁ ଆସିବାକୁ? ଏ
ଭାଉଜ, ଥରେ ଦେଖିଥିଲ ତ ଚିହ୍ନି ପାରୁନ। ମୁଁ ଆକାଶ, ତମ ସାନ ଦିଅର।
ସିଧା ଘର ଭିତରକୁ ଚାଲି ଆସିଲୁ। ମତେ ଏଇନା ଚାକର କି ଚାକର ଡାକି ଆଣିକି ଏ ଘରକୁ ପବିତ୍ର କରିବାକୁ ପଡିବ। ବାପା, ହେଇ, ମୁଁ ଦେଖୁଛି ତୋର ଗୋଟେ ସାଧାରଣ ଜ୍ଞାନ ନାହିଁ।
ଭାଉଜ।
ଏ କଣ ଭାଉଜ? ଏ କଣ ଭାଉଜ? ବାହାର କରୁ, ବାହାର କହୁଛି। କହିଲା କଣ ନା ଭାଉଜ?
ଚାଲିଯିବି ନିଶ୍ଚୟ। ମୋ ଭାଇକୁ ଟିକେ ଡାକିଦିଅ, ମୁଁ ତାକୁ ଦେଖା କରି ଚାଲିଯିବି। ତା ପାଖରେ ମୋର ଟିକେ ଜରୁରୀ କଥା ଅଛି।
ତାଙ୍କ ସହିତ ତୋତେ ଖାଇପାରିବନି।
ସେମିତି କୁହନି ଭାଉଜ, ସେତିକି ଜରୁରୀ ନଥିଲେ ମୁଁ ଏଠିକି ଆସିନଥାନ୍ତି। ତା ସହିତ ତାର ଦେଖା ହବା ମୋର ନିହାତି ଦରକାର।
ଆବେ ୟୁଜଲେସ୍, ଥରେ ବା କହିଲେ ତାଙ୍କ ସହିତ ତୋର ଦେଖା ହେଇପାରିବନି, ତୋତେ କଣ ଶୁଭୁନି ବେ?
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ଅଛି ବଡ ଭାଇ କି ସାନ ଭାଇ ଦେଖା କରିପାରିବନି? କୋଉ ସମ୍ବିଧାନରେ ଲେଖା ଅଛି ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ? ତମର ମୋ ଭାଇ ଉପରେ ଯେତିକି ଅଧିକାର ଅଛି, ମୋର ବି ଠିକ ସେତିକି ଅଧିକାର ଅଛି। ମତେ ଅଟକେଇବାକୁ ତମେ କିଏ?
ମୁଁ କିଏ ତୁ ଜାଣିନୁ? ବେ, ମୁଁ କିଏ ତୁ ଜାଣିନୁ?
ଜାଣିଛେ, ତମେ ତାର ସ୍ତ୍ରୀ ହେଲେ ମୁଁ ତାର ଭାଇ। ତମ ସହିତ ତାର 2 ମାସର ସମ୍ପର୍କ, ହେଲେ ଆମ ସମ୍ପର୍କ 50 ବର୍ଷ।
ସେମିତିରେ ମୁଁ ମୋଟା ଭଲ ନାହିଁ, ମତେ ଅଧିକା ବିରକ୍ତ ନ କରି।
ଭଲରେ ଭଲରେ କହୁଛି ଚାଲିଯା, ତା ନହେଲେ
ତା ନହେଲେ କଣ କରିବ? କଣ କରିବ ତମେ?
କଣ କରିବି ଦେଖିବୁ? ବେ, କଣ କରିବି ଦେଖିବୁ?
ନା, ମୋ ଭାଇକି ଦେଖା ନ କରି ମୁଁ କୁଆଡ଼େ ବି ଯିବି।
କଣ କହିଲୁ? ଭାଇକୁ ଦେଖା ନ କରି ତୁ ଏଠୁ ଯିବୁନି? ଭଲରେ ଭଲରେ କହୁଛି ଯା, ଭଲରେ ଭଲରେ କହୁଛି ଏଠୁ ତୁ ଯା। ଯିବୁନି ତୁ? ଯିବୁନି ତୁ?
ମୋ ଭାଇ।
ତୁ ଏଠି କାହିଁକି ଆସୁଛୁ? କଣ କାମ ଅଛି ମୋ ପାଖରେ? ତମମାନେ କଣ ମତେ ଶାନ୍ତିରେ ଟିକେ ବଞ୍ଚିବାକୁ ଦେବନି? ମୁଁ କାହାର ଭାଇ ନୁହେଁ କି ମୋର କେହି ଭାଇ ନାହାନ୍ତି। ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏ ଭାଇ, ତୁ ସେମିତି କହ, ଏସବୁରେ ଅନ୍ତତଃ ପକ୍ଷେ ତୁ ଏତେ ନିଷ୍ଠୁର ହେଇଯାନି ଭାଇ।
No excuse. No sorry. Only reaction. କଣ ହେଲା? ଏଇନା ତ ହାଲୋଜିନ ପୁରା ଦଗ୍ଧ ହେଇଯାଇଥିଲୁ, ପୁରା ବାଲାଇଟ ହେଇଗଲ। ବୁଝିଲ ରଜ, ଏ ଖାଡ଼କେଡ଼ ମାନଙ୍କୁ ଲକ୍ଷ୍ୟ ଦେବାକୁ ହେଲେ ତମକୁ ଗୋଟେ କାମ କରିବାକୁ ପଡିବ। କୋଉଦିନ ତମ ଫ୍ୟାମିଲିକୁ ଡାକି ସେଠି ଜିଅନ୍ତା ଶୁଦ୍ଧି ହେଇଯାଅ, ତା ନହେଲେ ଏ ଛୋଟ ଗୁଡାକ ତମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ସେମିତିରେ ବି ଛୋଟ ଗୁଡାକର ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି ଲୋ ଭାଇ। ଯୋଉ ଦିନଠୁ ତୁ ଆମ ସମସ୍ତଙ୍କୁ ପର କରି ଚାଲି ଆସିଛୁ, ସେଇଦିନଠୁ ଆମ ମନ୍ଦିର ଭଳି ଘରଟା ମଶାଣି ପାଲଟି ଯାଇଛି ଲୋ ଭାଇ।
ଲାଗି ଯାଉଛି।
ଏ ଭାଇ, ତୁ ଯାହାକୁ ପିଲାଦିନେ ବୋଉ ବୋଉ ବୋଲି ଡାକୁଥିଲୁ, ସେଇ ବୋଉଟା ଆଜି ତୋରି କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ ସେ ଆଜି 80 ବର୍ଷର ବୁଢୀ ବୋଉ ଭଳି ଦେଖାଗଲାଣି। ଆଉ ଯୋଉ ଭାଇଟା ଢୋଲକୁ ବାହାରେ ପକାଇଲେ 10 ମାଇଲ ଦୂରରେ ଥିବା ରଙ୍କିଆ ବରଗଛ ଉପରେ ବସିଥିବା ଚଢ଼େଇମାନେ ଉଡ଼ିଯାଆନ୍ତି, ସେଇ ଭାଇଟା ଆଜି ତୋରି କଥା ଭାବି ଭାବି ତା ଢୋଲ ପିଟା ଚୋପକାଠିଟାକୁ ଟାଣ କରି ଧରି ପାରୁନି ଲୋ ଭାଇ।
ମନୀଷ, ଯେତେ ଶୀଘ୍ର ପାରୁଛ ଏଠାକୁ ଦରୱାନ ଡାକଠୁ ବାହାର କର।
ଦରୱାନ ଡାକିବା ଦରକାର ନାହିଁ କି ମତେ ଏଠୁ ବାହାର କରିବା ଦରକାର ନାହିଁ। ମୁଁ ଆପେ ଆପେ ଚାଲିଯିବି। ହେଲେ ଭାଇ, ମୁଁ ଏଠି ଯଦି ଖାଲି ହାତରେ ଚାଲିଯାଏ, ସତ କହୁଛି ଲୋ ଭାଇ, ଆମେ ସମସ୍ତେ ଭାସିଯିବୁ। କଣ ଆମକୁ ଜିଅନ୍ତା ଶୋଧି ହବୁ, ଆମେ ସତକୁ ସତ ଜୀବନ ହାରିଦବୁ।
ଆବେ ଓଏ, ତୁ ଏଠାରୁ ଯିବୁ ନା ତୋ ସାମ୍ନାରେ ମୁଁ ଆତ୍ମହତ୍ୟା କରିବି?
ତୁ ଏମିତି ବଦଳି ଜାନି ରେ ଭାଇ। ତା ନହେଲେ ତୋର ଏମିତି ବଦଳିବା ରୂପ ଦେଖିଲେ ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଅମାନେ ଆତ୍ମହତ୍ୟା କରିଦେବେ। ଏ ଭାଇ, ତୁ ଏତେ ସ୍ୱାର୍ଥପର ହନି ରେ। ତା ନହେଲେ ଘରର ମୁରବୀ ହେଇ ଶ୍ରୀମନ୍ଦିରକୁ ସାନ ଭାଇ ଜଗନ୍ନାଥଙ୍କୁ କରିଦେଇଥିବା ବଳଦେବ ଠାକୁର ଖାଲି ଅନୁତାପ ନିଆଁରେ ଜଳିବେନି, ବରଂ ସେ ରତ୍ନ ସିଂହାସନ ଛାଡ଼ି ବଡ଼ ଦାଣ୍ଡକୁ ଅନେଇ ଆସିବେ।
ଏଇ, କଣ କହିଲୁ? କଣ କହିଲୁ ତୁ? ରଜ ତ ସ୍ୱାର୍ଥପର।
ହଁ, ସେ ସ୍ୱାର୍ଥପର। ସେ ସ୍ୱାର୍ଥପର ହେଇନଥିଲେ ତା ପାଇଁ ଯୋଉମାନଙ୍କର ସର୍ବସ୍ୱ ସରିଯାଇଛି, ତା ପାଇଁ ଯୋଉମାନେ ଦାଣ୍ଡର ଭିକାରୀ ହବା ପାଇଁ ବସିଛନ୍ତି, ଯୋଉମାନଙ୍କର ଘର ଦ୍ୱାର କାଲି ନିଲାମ ହବ, ଏ ଯେତେବେଳେ ସେମାନଙ୍କର କଥା ବୁଝୁନି, ଏ ଖାଲି ସ୍ୱାର୍ଥପର ନୁହେଁ, ଏ ଗୋଟେ ବେଇମାନ।
ଆବେ ହେଇ, ତୋର ଯଦି ଏତେ ସ୍ୱାଭିମାନ ଅଛି, ତାହେଲେ ପର ପାଖରେ ଆସି ଟଙ୍କା ମାଗୁଛୁ ଟଙ୍କା, ତୋତେ ଟିକେ ଲଜ୍ଜା ଲାଗୁନି?
ଭାଉଜ, ମୋ ଟଙ୍କାଟା ନିହାତି ଦରକାର ଭାଉଜ, ମୋ ଟଙ୍କାଟା ନିହାତି ଦରକାର।
ଟଙ୍କାଟା ଯଦି ତମର ନିହାତି ଦରକାର, ଘରେ ଗୋଟେ ସୁନ୍ଦରୀ ଭଉଣୀ ଅଛି, ତାକୁ ନେଇ କୋଉ ବେଶ୍ୟାଶାଳାରେ ବିକି ଯାଉନୁ।
ଦେଖୁଛ ଭାଉଜ କେମିତି କହୁଛନ୍ତି।
ଆବେ ବାହାର ଏଠୁ।
ମାର, ସମସ୍ତେ ମାର। ଏ ଭାଇ, ତୁ ବି ମାର। ହେଲେ ମତେ 5 ଲକ୍ଷ ଟଙ୍କା ଦେଇଦେ ଭାଇ। ଆରେ ମନେ ପକା, ସେଇ ଘରଟା ନିଲାମ ହବ ଯୋଉ ଘରେ ଦିନେ ତୋର ଏନ୍ତୁଡ଼ି ଜଳିଥିଲା।
ଆରେ
ଏ ଭାଇ, ସେଇ ଘରଟା ନିଲାମ ହବ ଯୋଉ ଘର ଅଗଣାରେ ତୁ ବୋଉର ହାତ ଧରି ଚାଲିବା ଶିଖିଥିଲୁ। ମନେ ପକା ଭାଇ, ସେଇ ଘର ଅଗଣାରେ ଡିବିରି ଆଲୁଅରେ ପାଠ ପଢି ତୁ ଆଜି ଡାକ୍ତର ହେଇଛୁ, ଡାକ୍ତର।
ମୁଁ ଦେଖୁଛି ଏ ଛୋଟ ଗୁଡାକୁ କଥା ଅପେକ୍ଷା ମାଡ଼ଟା ବେଶୀ ଦରକାର। ଭଲରେ ଭଲରେ କହୁଛି, ଏ ଘରୁ ଯା। ଭଲରେ ଭଲରେ କହୁଛି, ଏ ଘରୁ ଯା। କଣ କହିଲୁ? ଟଙ୍କା ନେଲେ ଯିବୁ, ଟଙ୍କା।
କହିଲ ସରି, ପଛୁଆ କହିଲ, ନୀରବ ରହିଲ। ହେଲେ ଭାଉଜ, ମୁଁ ତୁମର ଗୋଟିଏ ପ୍ରଶ୍ନ, ତାର ଉତ୍ତର ଦବ। ମତେ ଛୁଇଁବାରେ ଯଦି ତମେ ଗୋବର ପାଣି ପିଇବାକୁ କହୁଛ, ସତ କହିଲ ଭାଉଜ, ମୋ ଭାଇ ପାଖରେ ଯେତିକି ଥର ବସୁଛ, ଦେହକୁ ଦେହ ମିଶାଉଛ, ସେତିକି ଥର କଣ ତମେ ଗୋବର ପାଣି ପିଉଛ?
ଏଇଟାକୁ ଯେତେ ସିନା ପାରୁଛ ଏ ଘର ପିଟା କର, ମୁଁ ଟିକେ ଆସୁଛି।
କହିବି ବାହାରେ ଏଠୁ। ଆବେ ଭଲରେ କହୁଛି, ବାହାରେ ଏଠୁ। ଆରେ ଭଲରେ କହୁଛି, ବାହାରେ।
ଦେଖ, ଦେଖ ରେ ଦୁନିଆ ବାଲା, ଦେଖ, ନୀଳ ରଙ୍ଗରେ ରଙ୍ଗୀନ ହେଇ ଶୃଗାଳ ଛୁଆଟା କେମିତି ବଣର ରାଜା ପାଲଟି ଯାଇଛି, ରାଜା। ଦିନ ସରିବ, ରାତି ଆସିବ, ଏ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ହୁକେ ହୋ, ହୁକେ ହୋ, ହୁକେ ହୋ। ଆଉ ଠିକ ସେତିକି ଏଇ ଯୋଉମାନେ ତତେ ଆଜି ରାଜାର ଆସନରେ ବସେଇଛନ୍ତି, ସେମାନେ ହିଁ ତତେ କାମୁଡ଼ିବାକୁ କରିବେ। ଆଉ ଠିକ ସେତିକି ବେଳେ ଏଇ ଶୃଗାଳ ଛୁଆମାନେ ହିଁ ତତେ ରକ୍ଷା କରିବେ। ଆଉ ଖାଲି ଦୁଃଖ ଏତିକି, ସେତିକି ବେଳେ ତୋ ବଡ ଭାଇଟା ତୋ ପାଖରେ ଥିବ କି ନାହିଁ ଜଣା ନାହିଁ ଭାଇ।
ବାହାର ଏଠୁ।
ଶେଷଥର ପାଇଁ କହୁଛି, ଚିନ୍ତା କର, ଶେଷଥର ପାଇଁ ଚିନ୍ତା କର ଭାଇ। ଆଉ ଟିକେ ପରେ ଡେଙ୍ଗୁରା ବାଲା ବୁଲି ବୁଲି ଡେଙ୍ଗୁରା ପିଟି କରିବ।
ଶୁଣ, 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 ଆସନ୍ତାକାଲି ସକାଳେ ଶଙ୍କର ନାୟକର ଘର।
ମୁଁ ଶୁଣିଛି ସେଠି ଯାତ୍ରା ପାର୍ଟିରେ ବୁଢାମାନେ ବି ହିରୋ କରି ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି। ତମେ ପଳାଅ, ତମେ ବି ଲକ୍ଷ ଲକ୍ଷ ଟଙ୍କା ପାଇବ।
ସେଇ ଆଖି, ସେଇ ମୁହଁ, ସେଇ ଚେହେରା। ଶୁଣ, ତମେ ସୋନା ନୁହଁ?
ସୋନା? ସୋନା କିଏ? କାହାକୁ ତମେ ସୋନା ବୋଲି କହୁଛ? ଓହୋ, ବୁଝିଲି ବୁଝିଲି, ନିଶାଟା ଏପର୍ଯ୍ୟନ୍ତ ମୁଣ୍ଡରୁ ଖସିନି ବୋଧହୁଏ।
ଆରେ ନା ନା, ମୁଁ ଏକଦମ ଠିକ ଅଛି। ହେଲେ ତମେ?
ମୁଁ ଜାଣେ, ମଦ ପିଇ ସାରିଲା ପରେ ସବୁ ଝିଅମାନେ ପୁଅମାନଙ୍କ ଆଖିକୁ ନିଜର ପ୍ରେମିକା ପ୍ରେମିକା ବୋଲି ଲାଗନ୍ତି। ଆଚ୍ଛା ବାବୁ, ତମେ ମତେ ଗୋଟେ କଥା ସତ କହିଲ, ତମେ ପ୍ରେମରେ ଧୋକା ପାଇ ମଦ ପିଉଛ ନା?
ୟେସ୍।
ତମ ପ୍ରେମିକା ତମକୁ ଛାଡି ଧୋକା ଦେଇ ଚାଲି ଯାଇଛି ନା? ଯଦି ନୁହଁ ତାହେଲେ ଠିକ ଅଛି। ଆଉ ଯଦି ଆପଣ ମତେ ମିଛ କହୁଥାନ୍ତି ତାହେଲେ ମୋର ଗୋଟେ କଥା ସବୁବେଳେ ମନେ ରଖିଥିବେ ବାବୁ, ମଦ ପିଇଲେ କେହି କେବେ କାହାକୁ ଭୁଲି ପାରେନି କି ଚାଲି ଯାଇଥିବା ଲୋକଟା କଥାକୁ ଭାବି ଭାବି ବାଟରୁ ଅବାଟକୁ ଚାଲିଗଲେ ଚାଲି ଯାଇଥିବା ଲୋକଟା ବି କେବେ ଫେରି ଆସେନି।
ତାହେଲେ ତମେ କିଏ? ତମେ ନା ସୋନା ନୁହଁ?
ପୁରୁଣା ପ୍ରେମକୁ ଫେରେଇ ଆଣିବାକୁ ହେଲେ ନିଶା ନୁହଁ ବାବୁ, ତପସ୍ୟା କରିବାକୁ ପଡେ, ତପସ୍ୟା।
ଶୁଣ, ନା ନା, ଇଏ ମୋ ସୋନା ନୁହେଁ। ସୋନା ହେଇଥିଲେ ସେ କୁମାର ଚିହ୍ନି ପାରିନଥାନ୍ତା, ତା ରୁଦ୍ରକୁ ଜାଣି ପାରିନଥାନ୍ତା। ଦୀର୍ଘ 5 ବର୍ଷର ଭଲ ପାଇବା ସେ କଣ ଚିହ୍ନି ବି ଏମିତି ଚାଲି ଯାଇଥାନ୍ତା? ନା ନା, ଇଏ ସୋନା ନୁହେଁ। କିନ୍ତୁ ଏ ଝିଅ ତ ଠିକ ସେଇ କଥା କହୁଛି ଯୋଉ କଥା ମୋ ସୋନା କହେ।
ମାରିଦେଲା ରେ।
ଶ୍ରୀଯୁକ୍ତ ଶଙ୍କର ନାୟକଙ୍କ ଘର ନିଲାମ ଡକାଯିବ। ତେଣୁ ଉପସ୍ଥିତ ଥିବା ସମସ୍ତ ନିଲାମଧାରୀଙ୍କୁ ଅନୁରୋଧ କରାଯାଉଛି ନିଲାମ ଡାକିବା ପାଇଁ। 3 ଲକ୍ଷ 1, 3 ଲକ୍ଷ 2, 3 ଲକ୍ଷ
4 ଲକ୍ଷ,
4 ଲକ୍ଷ 1, 4 ଲକ୍ଷ 2, 4 ଲକ୍ଷ
5 ଲକ୍ଷ,
5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 3, 5 ଲକ୍ଷ 3, 5 ଲକ୍ଷ 3। ଶ୍ରୀଯୁକ୍ତ ଶଙ୍କର ନାୟକଙ୍କ ଘର 5 ଲକ୍ଷ ଟଙ୍କାରେ ନିଲାମ ହୋଇସାରିଛି। ଏଥର ଶଙ୍କର ନାୟକ ଓ ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯାଉଛି, ସେମାନେ ତୁରନ୍ତ ଘର ଖାଲି କରନ୍ତୁ।
ଆଲୋ ଏଇ, ହସିଲୁ କାହିଁକି? ତୁ କଣ କିଛି ଶୁଣିପାରିଲୁନି? ବ୍ୟାଙ୍କରୁ ମ୍ୟାନେଜର ବାବୁ ଆସିଥିଲେ, କୋର୍ଟରୁ ହାକିମ ବାବୁ ଆସିଥିଲେ। ଏତେ ବଡ ବଡ ପାଟିରେ କହିଦେଇ ଗଲେ, ଆମ ବାପା ଅଜା 14 ପୁରୁଷର ଭିଟା ମାଟିଟା 5 ଲକ୍ଷ ଟଙ୍କାରେ ବିକ୍ରି ହେଇଗଲା। ଆରେ ଚାଲୁନୁ ଯିବା, ଆରେ ବସିଲୁ କାହିଁକି? ଆରେ ଏଇ ଯିବା ଚାଲେ।
ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଆମକୁ ଯିବାକୁ ହବ ଭାଉଜ, ଏ ଘର ଆଉ ଆମର ହେଇନାହିଁ।
କିଏ କହିଲା ଆମର ହେଇନାହିଁ ବୋଲି? ଦେଖିଲ, କାନ୍ଥଟା ଫାଟି ଆଁ କରିଛି, ଛଣ ଛପର ଦେଇ ବର୍ଷା ପାଣିଟା ଟପ୍ ଟପ୍ ହେଇ ଘର ମଝିରେ ପଡୁଛି। ତଥାପି ଏ କାଦୁଅ ଚଟାଣ ଭିତରେ ବାହାରୁଥିବା ମହକ କହୁଛି, ଏଇ ତମେ ମାନେ ମତେ ଛାଡ଼ି କୁଆଡ଼େ ଚାଲି ଯାଅନି, କୁଆଡ଼େ ଚାଲି ଯାଅନି ମତେ ଛାଡ଼ି ତମେ ମାନେ କୁଆଡ଼େ ଚାଲି ଯାଅନି।
ଆରେ ଏଇ, ଆଲୋ ଛାତି ଭିତରଟା ଲହୁଲୁହାଣ ହେଇସାରିଛି, ପିଠିରୁ ରକ୍ତ ଝରିବା କଣ ନିହାତି ଦରକାର। ଆରେ ନହେଲେ ପୋଲିସ ବାଲା ବାଡ଼େଇ ବାଡ଼େଇ ଘରକୁ ବାହାର କରିଦେବେ। ଆରେ ଚାଲେ ଯିବା।
ପ୍ରଥମେ ଯୋଉଦିନ ତମ ଘରକୁ ବୋହୂ ହେଇ ଆସିଥିଲି, ଏଇ କୋଣରେ ବସିଥିଲି। ଏ ଘର ଖାଲି ଘର ନୁହେଁ, ଜଗା ଆଖିର ଚଉବାହା ଇଏ। ମହାବାତ୍ୟାରେ କେତେ ବଡ ବଡ ଘର ଭାଙ୍ଗି ପଡ଼ିଲା, ହେଲେ ଏ ଘର ମୁଣ୍ଡ ଉପରେ ସେମିତି ଛପା ହେଇ ଠିଆ ହେଇଥାଏ। ଏଇ ତମର ମନେ ଅଛି ନା? ମନେ ଅଛି ନା 4 ବର୍ଷ ତଳର କଥା? 4 ବର୍ଷ ତଳେ ନାହକ ସାହିରେ ନିଆଁ ଲାଗି ସବୁ ଘର ପୋଡ଼ି ପାଉଁଶ ହେଇଗଲା। ହେଲେ ଏ ଘରେ କୁଟା ଖଣ୍ଡକରେ ବି ନିଆଁ ଲାଗି ନଥିଲା। ଏ ଘର ଛାଡ଼ି ମୁଁ କୁଆଡ଼େ ଚାଲିଯିବି? କେବେ?
କଣ ବେ? ଯେତେ ଶୀଘ୍ର ଯାଅ, ନହେଲେ ପୋଲିସ ଡାକି ଗଳା ଧକ୍କା ମାରିକି ଯାଏ।
ମଉସା, ଶେଷରେ ଆମ ପାଖରୁ ଏମିତି ପ୍ରତିଶୋଧ ନେଇଗଲ। ସେଦିନ ଏତେ ମାଡ଼ ମାରିଲା, ତମ ମନ ଶାନ୍ତି ହେଲାନି ଯେ ଶେଷରେ ଆମ ଘର ଖଣ୍ଡକ ଆମଠୁ ଛଡ଼େଇ ନେଲ।
ଇଏ ମୁଁ ନେଲି, ଇଏ ମୁଁ ନ ନେଇଥିଲେ ଆଉ କିଏ ନେଇଥାନ୍ତା? ଶଳା ଘର ନିଲାମ ହେଲା, ମୁଁ ନେଲି, ଆଉ କଣ ଆଲୁଅ ହେଇଗଲା?
ମଉସା, ତମେ ଚାହିଁଲେ ଆଉ କିଛି ଦିନ ଆମେ ଘରେ ରହିପାରିବୁ। ମୋ ଭାଇର ଦେହଟା ଭୀଷଣ ଖରାପ, ତା ଦେହ ଭଲ ହେଇଗଲେ ଆମେ ଏଠୁ ଚାଲିଯିବୁ ମଉସା।
ହଁ ମଉସା, ଦେହଟା ଏତେ ଖରାପ ଯେ ଠିଆ ହେଲେ ମୁଣ୍ଡଟା ବୁଲେଇ ଦଉଛି। ତମେ ତ ଦେଖୁଛ ବାହାରେ 3 ଦିନର ଭୀଷଣ ବର୍ଷା। ଏ ଝଡ଼ ବର୍ଷା ଆମେ ଯିବୁ କୁଆଡ଼େ ମଉସା?
କାଇଁ ଇଏ ପଳଉନା ଗାଁ ମୁଣ୍ଡ ସ୍କୁଲରେ ରହିବ, ଇଏ ଲମ୍ବା ପିଣ୍ଡା ପଡ଼ିଛି, ସେଠି ଶୋଇବ।
ମଉସା, ସାଙ୍ଗରେ ପରେ ବଢିଆ ଝିଅଟା ଅଛି, ତାକୁ ନେଇ ବାହାରେ ରହିବାଟା କଣ ଠିକ ହବ?
କାଇଁ ତାଳ ଗଛ ପରିକା ଦି।
ଦିଟା ଭେଣ୍ଡା ଭାଇ ଅଛନ୍ତି, ତମ ଭଉଣୀ ଟେକି ନେଇକି କଣ ରେପ୍ କରିଦଉ ଯିବ ନା ପୋଲିସ ଡାକି?
ମଉସା, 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 ଏ ଥରକ ପାଇଁ ଆମକୁ ଦୟା କରନ୍ତୁ।
ପୋଲିସ ତାଲା ମାରି
ମୁଁ ଆପଣଙ୍କ ହାତ ଯୋଡୁଛି ମଉସା, ଆମ ଦୁଃଖ ଟିକେ ବୁଝନ୍ତୁ ମଉସା। ଦେଖୁଛନ୍ତି ପରା, ତାଙ୍କର 4 ଦିନ ହେଲାଣି ଦେହ ଭଲ ନାହିଁ। ଡାକ୍ତର ମନା କରିଛନ୍ତି ବାହାରେ ବୁଲାବୁଲି କରିବେନି ବୋଲି। ଏଇ ଅବସ୍ଥାରେ ତାଙ୍କୁ ଯଦି ଆମେ ନେଇ ଘର ଛାଡ଼ି ଚାଲିଯିବୁ, ତାହେଲେ ତାଙ୍କ ଅବସ୍ଥା କଣ ହବ କହିଲେ ମଉସା?
ମରିବ, ମରିଯାଉ। ଇଏ କଣ ମଉସା ଇଏ? ହକ 5 ଲକ୍ଷ ଦେଇ ଜାଗା କିଣିଛି, ଫେରେ ମତେ ନାଲି ଆଖି, ବୁଝିଲେ? ନାଲି ଆଖି ଦେଖଉଛି।
ମଉସା, ମୁଁ ଆପଣଙ୍କ ହାତ ଯୋଡୁଛି, ଏଇ ଥରକ ପାଇଁ ଆମକୁ ଦୟା କରନ୍ତୁ ମଉସା। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆଉ ଭାଉଜ, କାନ୍ଦିଲେ ଆଖିର ରଙ୍ଗ ସିନା ବଦଳିଯିବ, ହେଲେ ତମେ ଯାହା ପାଖରେ କାନ୍ଦୁଛ ସେ କେବେ ବଦଳିବନି। ଗଛ ତଳେ ରହିବା, ସ୍କୁଲ ବାରଣ୍ଡାରେ ରହିବା ଆମ ଭାଗ୍ୟରେ ଅଛି ଯେତେବେଳେ, ଆମକୁ ତ ସେଠିକି ଯିବାକୁ ହବ ନା। ତା ଛଡ଼ା ଏ ଘର ତ ଆମକୁ ପର କରିସାରିଛି, ଆଉ ମାୟା ଲଗାଇ ଲାଭ କଣ?
ଘର ଆଗରେ ବୃନ୍ଦାବତୀ ଚଉରା, ଚଉରା ଉପରେ ତୁଳସୀ ଗଛ।
ପାଣି ଦଉଥିଲେ ବୋଲି ବଞ୍ଚୁଥିଲା, ପାଣି ନ ପିଇଲେ ଆପେ ଆପେ ମରିଯିବ।
ବାଡି ପଛପଟେ ଲଗେଇଥିବା ସେ ତୋତାପଲେଇ ଆମ୍ବ ଗଛଟା
ବାଡ଼ ଘେରା ହେଇ ଅଛି ବୋଲି ଅଛି, ବାଡ଼ ଭାଙ୍ଗିଗଲେ ବାହାର ଗାଈ ବସି ଖାଇବ।
ଏ ଘର ଅଗଣାରେ ପଡିଥିବା ତିନି ତିନିଟା ପିଲାଙ୍କର ପାଦ ଚିହ୍ନ।
ନୂଆ ନୂଆ ପାଦ ଚିହ୍ନରେ ମାଟିରେ ମିଳେଇଯିବ। ହ୍ୟାଲୋ, ଚାଲିଯିବ। ହ୍ୟାଲୋ, ଚାଲେ ଯିବା।
ଚାଲ ଭାଇ,
ଆରେ ଆରେ, ତମେ କୁଆଡେ ଚାଲି ଯାଉଛ? ତମେ ଏତେ ବଡ ସ୍ୱାର୍ଥପର। ଆରେ, କୁଆଡେ ଚାଲି ଯାଉଛ ମାନେ? ଆରେ, ତମର କଣ କିଛି ଶୁଭୁନି?
ଭାଇ, ତମେ କାହା କଥା କହୁଛ?
ଏଇ ଦେଖ, ସେ କେତେ କୁମର କୁମର ବିକଳ ହେଇ କାନ୍ଦୁଛି, ଆଉ କହୁଛି, ଏଇ ତମର ମାନେ ଚାଲି ଯାଅନି, ମତେ ସାଙ୍ଗରେ ନେଇଯାଅ। କେମିତି କାନ୍ଦୁଛି ଦେଖ କେମିତି।
ଏଇ ଦେଖିଲ, ମୁଁ କେତେ ବଡ ହତଭାଗିନୀଟାଏ। ଗଲାବେଳେ ମୋ ଛୁଆଟାକୁ ସାଙ୍ଗରେ ନେଇ ମୁଁ ଚାଲି ଯାଉଛି। ନାଇଁ ରେ ଧନ, ତୁ ଜମା କାନ୍ଦେ ନା, ମୁଁ ତତେ ଛାଡି କୁଆଡେ ଯିବିନି, ତତେ ସାଙ୍ଗରେ ନେଇକି ଯିବି।
ଭାଉଜ, ଭାଇ, ତମେ କାହା କଥା କହୁଛ? କାହିଁକି ଏମିତି ବ୍ୟସ୍ତ ହଉଛ ତମେ?
ଆମେ ଆମ ପୁଅ କଥା କହୁଛୁ।
ଆମେ ଆମ ପୁଅ ପାଇଁ ବ୍ୟସ୍ତ ହଉଛୁ। ଏଇ, ତମେ ଏଇଠି ଛିଡା ହେଇଥାଅ, ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଶଳା ଲଙ୍କା ଯେତେ ପାଚୁଛି ସେତେ ରାଗ। ତମର ପୁଣି ଏ ବୟସ ଶଳା ପୁଅ ପୁଅ।
ହଁ, ସେ ଆମ ପୁଅ।
ଚାଲ, ଏଥର ଯିବା, ଚାଲ।
ଆବେ ରଖ ସେ ଘର ନିଲାମ ପୂର୍ବରୁ କୌଣସି ଜିନିଷ ତମର ନୁହଁ। ଏଇ ଘର ପାଇଁ ଆଜି ମୋ ନିଜେ ବେପାର ମାନ୍ଦା।
ନାଇଁ ମଉସା, ଆରେ
ମଉସା, ତମେ କଣ ମଣିଷ ପଣିଆ ନୁହେଁ? ତମେ ସତ ସତ କଣ ଅମଣିଷ ପାଲଟି ଯାଇଛ?
ମୋ ଠେ ମଣିଷ ପଣିଆ ନୁହଁ, ତୁ ନାରଣୀ ଯିବୁ ଫେର କହିବୁ ଅମଣିଷିଆ। ଏଇ ଘର ପାଇଁ ମତେ କହୁଛୁ ମଣିଷ ନୁହଁ, ଅମଣିଷ। ଢୋଲର ଅବସ୍ଥା କଣ?
ମଉସା କଣ କହିଲେ ଶୁଣି ପାରିଲୁନି? ଏତେ ଲୋକ ସାମନେ ପୋଲିସକୁ ମାରି ମାରି ବାହାର କରିଦେବେ। ଆରେ ସେଇଟା କଣ ଠିକ ହବ? ଆରେ ଯା, ରୂପା ଗୋଟାକ ପାଇଁ ଘର ଛାଡ଼ି ଚାଲିଯିବା। ଆରେ
ବାବୁ, ଛାଡ଼ିଦିଅ ମତେ, ଛାଡ଼ କହୁଛି।
ଏ ରୂପା, ଏ ବାବୁ କିଏ? ସେ ତ ଏମିତି
କହୁନ, ଚୁପ୍ ହେଇ ଛିଡ଼ା ହେଲା କାହିଁକି? ଏତେ ସ୍ୱାର୍ଥପର ତମେ। ବିପଦ ବେଳେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଆଉ ବିପଦ ବେଳେ ନିଜ ଲୋକଙ୍କ ପାଖରେ ଠିଆ ହେବା ମଣିଷ ପରିଚୟ। ହେଲେ ତୁମେ
ବାବୁ, ତମେ ଟିକେ ଦୟାକରି ଚୁପ୍ ହେଇଯାଅ।
କାହିଁକି ଚୁପ୍ ରହିବି? ତମ ଘର ଲୋକ ବି ଜାଣନ୍ତୁ ହୀନମନ୍ୟତାର ଶିକାର ହୋଇ ତମେ କେତେ ବଡ଼ ଭୁଲ କରିବା ପାଇଁ ଯାଉଛ।
ଭୁଲ କରିବାକୁ ଯାଉଥିଲା ବାବୁ? ଆମ ରୂପା କୋଉ ଭୁଲ କରିବାକୁ ଯାଉଥିଲା ବାବୁ?
ଓହୋ ବାବୁ, ତମକୁ ପରା ଚୁପ୍ କରିବାକୁ କହିଲି, ତମକୁ କଣ ମୋ କଥା ଶୁଭୁନି?
କୁହନ୍ତୁ ବାବୁ, ଆମ ରୂପା କଣ କରିବାକୁ ଯାଉଥିଲା?
ଆପଣଙ୍କ ଘରଟା ନିଲାମ ହେଇଗଲା, ଆପଣମାନେ ବେସାହାରା ହେଇଗଲେ, ବେଆଶ୍ରା ବି ହେଇଗଲେ। ଏଇ କଥା ଭାବି ଭାବି ରୂପା ଗାଡ଼ିଆକୁ ଉଠେଇ ଆତ୍ମହତ୍ୟା କରିବାକୁ ଯାଉଥିଲା।
ଆରେ ରୂପା, ଏ ଆରେ ଘରଟା ସିନା ଚାଲିଗଲା, ତୋର ଶଙ୍କର ଭାଇଟା କଣ ମରିଗଲା?
ଆରେ ପାଗଳି, ଏ ଛଣା ଛପର ଘରଟା ସିନା ନିଲାମ ହେଇଗଲା, ହେଲେ ତ ସତିଆ ଭାଉଜର ଏଇ ଚିରା ପଣତ କାନିଟା କଣ ନିଲାମ ହେଇଗଲା? ଖରା ବର୍ଷା ଶୀତ କାକରରେ ଏଇ ପଣତ କାନିଟା କଣ ମୁଁ ତମ ମାନଙ୍କ ମୁଣ୍ଡରେ ଢାଙ୍କି ଦେଇ ପାରିବିନି?
ଏ ରୂପା, ଆରେ ଆମେ ପରା ଅଛୁ, କେହି ନଥିଲେ ବି ତୋ ମୂର୍ଖ ଭାଇଟା ପରା ଅଛି। ସେ କଣ ତୋ ଚାରିପଟେ ବାଡ଼ ଘେରି ହେଇ ରହିପାରିବନି ଯେ ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ?
କିଛି କରିପାରିଲିନି ଭାଇ।
ମୁଁ କିଛି ବି କରିପାରିଲିନି। ଡାଳ ଭାଙ୍ଗିଗଲା, ପତ୍ର ଝଡ଼ିଗଲା, ଶେଷରେ ଛଙ୍କା ବରଗଛଟା ବି ତା ଜାଗା ବଦଳେଇ ଲୁହ ଲହୁକୁ ଢାଳି ବଞ୍ଚେଇ ରଖିଥିବା ଗଛଟାକୁ ମାଳିଟିଆର ଏକୁଟିଆ ଖରାବେଳେ ବସି ଲୁହ ଗଡ଼ଉଛି। ସେ ମାଳି ପାଇଁ ଅଫଳନ୍ତି ଗଛଟା କିଛି ବି କରିପାରିଲାନି, କିଛି କରିପାରିଲାନି ସେ।
ଆରେ ଫଗୁଣ ହେଲେ ପୁଣି ତମେ ମାନେ ମହକିବ, ଗଛରେ ଫୁଲ ଫୁଟିବ, ଫଳ ଧରିବ। ଆଉ ଏ ମାଳି ବୁଢ଼ାଟା ସବୁଠାରୁ ବେଶୀ ଖୁସି ହବ, ବେଶୀ ଖୁସି ହବ।
ତମ ଭାଇ ଠିକ କହୁଛନ୍ତି ରୂପା। ଚାଲୁଥିବା ଲୋକଟା ପାଇଁ ବାଟ ସରିଯାଏନି, ବାଟ ସେଇଠି ସରିଯାଏ, ଦିଟା ପାଦ ଦିଟା ଅଟକି ଯାଏ। ଏ ତମ ଉପରେ ମୋର ବିଶ୍ୱାସ ଅଛି ରୂପା, ତମ ପାଦ କେବେ ଥକିବନି, ତମ ବାଟ କେବେ ସରିବନି। ଆସୁଛି ରୂପା।
କିଏ ଜାଣେ ଆମ ବାଟ କୁଆଡ଼େ, ଆମ ବାଟ ସିଆଡ଼େ, ପାଦ ଯିବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଘର।
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇ କଥା କହି ମନକୁ ବୁଝେଇ ଦବାକୁ ପଡିବ।
ଯେତେ ବୁଝେଇଲେ ବି ଅବୁଝା ଆଖି ବୁଝୁନି କି ଲୁହ ବି ବୁଝୁନି।
ଆରେ କେମିତି ବୁଝିବ? ଆମ ପାଇଁ ପରା ଆଖି ଅବୁଝାକୁ ଲୁହ ଅବୁଝା।
ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ।
ସଗାତ, ଆରେ ଆମ ପାଇଁ କିଛି ନହେଲେ ବି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଆମେ ସେଇଠି ରହିଯିବୁ।
ଏ ସଗାତ, କଣ କହିଲୁ? ତୁ ଆଶ୍ରୟସ୍ଥଳୀରେ ରହିବୁ? ଏ ସଗାତ, ତୁ ମତେ କଣ ଭାବି ଏକଥା କହିଲୁ?
ନାଇଁରେ ସଗାତ,
ଆରେ ତୁ କଣ ମତେ ପର ଭାବୁଛୁ?
ନାଇଁରେ ସଗାତ, ମୁଁ କଣ ତତେ କେବେ ପର ଭାବି ପାରିବି? ତୁ ପରା ମୋ ଛାତିର କଲିଜା।
ହଁ, ହେଲା ହେଲା, ସେତିକି ଥାଉ, ମତେ ବିଷୟ ଭୋକ କଲେଣି। ଏ ରୂପା ଭାଉଜ, ତମେ ଦିଟା କଣ ରୋଷେଇ କରିବ, ଆରେ ବିଷୟ ଭୋକ ହେଲାଣି।
କଣ ଭାଉଜ, ଆଉ ଠିଆ ହେଲେ କାହିଁକି? ମୋ ପେଟୁ ଭାଇକି ପୁରା ଭୋକ ଲାଗିଲାଣି। ଚାଲ ଚାଲ, ରୋଷେଇ ଆରମ୍ଭ କରିବା ଚାଲ। ତମ ଗେଲା ଦିଅର ଖାଇବ।
ଏ ସତ୍ୟ, ତୋର କଣ ହେଲା? ଏ ଆକାଶ, ତୋ ଭାଉଜ ତୋର ମେଡିକାଲ ନେଇଯିବ। ଆରେ ଧର ତୋ ଭାଉଜକୁ।
ଚାଲ।
ସଗାତ, ତୋ ସଗାତ କିଛି, ତୋ ସଗାତ ଭଲ ହେଇଯିବ ତ?
ବୁଝିଲୁ ସଗାତ, ଆମ ସଗାତଙ୍କର କିଛି ହବନି।
ହଁ।
ମୁଁ ମେଡିକାଲ ଯାଇଥିଲି, ଡାକ୍ତର ବାବୁର ସବୁ କଥା ହେଇଛି,
ଏ ସଗାତ, ଡାକ୍ତର କଣ କହିଲେ?
ସେ ନିଶ୍ଚୟ ଭଲ ହେଇଯିବ। କିନ୍ତୁ
ଏ ସଗାତ, ତୁ ମତେ କିଛି ଲୁଚଉନୁ ତ? ସତ ସଗାତ, ତୋ ସଗାତ ଗୋଟେ କଣ ହେଇଛି? ଏ ସଗାତ, ମୁଁ ଜାଣିପାରୁଛି ତୁ କିଛି ନିଶ୍ଚୟ ଲୁଚଉଛୁ। ସତ ସଗାତ, ତୋ ସଗାତୁଣିର କଣ ହେଇଛି? ତତେ ମୋର
ସଙ୍ଗାତୁଣୀଙ୍କର ଅପରେସନ ହବ, ହେଲେ ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ହଜାରେ କି 5000 ନୁହେଁ କି ଲକ୍ଷେ 2 ଲକ୍ଷ ନୁହେଁ, 5 ଲକ୍ଷ ଟଙ୍କା। ହେ ସଗାତ, ମୁଁ 5 ଲକ୍ଷ ଟଙ୍କା ଆଣିବି କୋଉଠୁରେ? ତାମାନେ ମୋ ସତିଆଟା କଣ ମରିଯିବ?
ଆରେ ଅମଙ୍ଗଳିଆ କଥାଟା ତୁ ଧରୁଛୁ କେମିତି? ଏ ସଗାତ, ଆରେ ତେତ ଟିକେ ଜର ହେଲେ ଯେ ନଈରୁ 100 ଗରା ପାଣି ଉଠେଇ ବୁଢୀ ଠାକୁରାଣୀକି ଗାଧେଇ ଦେଇ ପୂଜା କରେ, ଢୋଲ ବାଡେଇ ବାଡେଇ ତୋ ହାତ ଦରଜ ହେଲେ, ଯେ ରାତି ରାତି ଉଜାଗର ରହି ସୋରିଷ ତେଲ ରସୁଣ ଫୁଟେଇ ତୋ ହାତରେ ଘଷି, ତୁ ତା ମରଣ କଥାଟା ଚିନ୍ତା କରୁ।
ସଗାତ,
ଏ ତୋ ଘରଟିଏ ସିନା ନିଲାମ ହେଇଗଲା, ମୋ ଘରଟିଏ ପୁରା ଅଛି। ମୋ ସଙ୍ଗାତୁଣିକି ଭଲ କରିବା ପାଇଁ ମୋ ଘରଟିଏ ଦରକାର। ଆରେ ମୋ ଜୀବନ ମୁଁ ଦେଇଦେବି। ଆକାଶ ତ ଯାଇଛି ଔଷଧ ଆଣିବାକୁ, ସେ ଆସୁ, ତାକୁ ସଙ୍ଗାତୁଣି ପାଖରେ ଛାଡ଼ିଦେଇ ଆମେ ଟଙ୍କା ଯୋଗାଡ଼ କରିବାକୁ ଯିବା।
କିଏ କିଏ ତମମାନେ? ଏଠି କାହିଁକି ହଲ୍ଲା କରୁଛ? ତମକୁ କଣ ଦେଖାଯାଉନି? ଏତେ ବଡ ବଡ ଅକ୍ଷର ଲେଖା ହେଇଛି ସାଇଲେନ୍ସ ଜୋନ୍।
ଆମେ
କଣ ଆମେ କଣ ଆମେ କଣ ହେଇଛି? ଆରେ କଣ ହେଇଛି? ସାଡୁ ଅନେଇକି ଏମିତି ଚୁପଚାପ ଖୁଣ୍ଟଟା ଭଳି ଠିଆ ହେଇଛ। ମୁଁ ପରା ପଚାରୁଛି କଣ ହେଇଛି, ତମକୁ କଣ ଶୁଭୁନି?
ଏ ବୋହୁମା,
ତୁ ଏଠି?
ସତିଆର ଦେହଟା ଭୀଷଣ ଖରାପ ବୋହୁମା, ତମେ ତାକୁ ବଞ୍ଚେଇ ଦିଅ ବୋହୁମା।
ଶୁଣ, ଏଇଟା ସରକାର ହସ୍ପିଟାଲ ନୁହେଁ, ଗୋଟେ ପ୍ରାଇଭେଟ ନର୍ସିଂ ହୋମ। ଏଠି ହାଇ ଫାଇ ଲୋକଙ୍କର ଟ୍ରିଟମେଣ୍ଟ କରାଯାଏ, ତମ ଭଳି ଛୋଟ ଲୋକ ଭିକାରୀ ମାନଙ୍କର ନୁହେଁ।
ଓକେ, ଆପଣ ଓଟିଟା ରେଡି କରନ୍ତୁ, ମୁଁ 15 ମିନିଟ୍ ଭିତରେ ପହଞ୍ଚୁଛି।
ଏଠି?
ମୁଁ ହସ୍ପିଟାଲରେ ଚାକିରି କରିଛି, କିନ୍ତୁ ତମେ ଏଠି?
ଏସବ ତ ଆରେ ଆମର ଆଉ କିଛି ଅସୁବିଧା ନାହିଁ। ଆମ ରଜତଟା ଏଠି ଚାକିରି କରିଛି, ଆମ ସଙ୍ଗାତୁଣି ନିଶ୍ଚୟ ଭଲ।
ରଜତ, ଆଉ ତୋ ବୋଉକୁ ବଞ୍ଚେଇ ଦେ। ରଜତ, ତୋ ବୋଉକୁ ବଞ୍ଚେଇ ଦେ।
ଏଇ ଗୋଟେ ପ୍ରାଇଭେଟ ନର୍ସିଂ ହୋମ, ଦାତବ୍ୟ ଚିକିତ୍ସାଳୟ ନୁହେଁ। ଏଠି ପ୍ରଥମେ ଟଙ୍କା ଡିପୋଜିଟ୍ କରାଯାଏ ଆଉ ତାପରେ ରୋଗୀର ଟ୍ରିଟମେଣ୍ଟ ଆରମ୍ଭ କରାଯାଏ।
ଏ ରଜତ, ଆଉ ତୋ ବୋଉକୁ ଟିକେ ବଞ୍ଚେଇ ଦେ ରେ। ଆରେ କି ହଜାର କି 5000 ନୁହେଁ ରେ, 5 ଲକ୍ଷ ଟଙ୍କା। ଏ ଟଙ୍କା ମୁଁ ଆଣିବି କୋଉଠୁ?
ପାଖରେ ଯଦି ଟଙ୍କା ନଥିଲା, ହସ୍ପିଟାଲକୁ ଆସିବାକୁ ସାହସ କର କେମିତି?
ଭଗବାନ ବାଟ କରି ଆଣିଲେ ରେ। ଏଇ ଦେଖୁନୁ, ତୁଇ ହସ୍ପିଟାଲ ଅଛି ବୋଲି ମୁଁ କଣ ଜାଣିଥିଲି? ଗାଁ ଡାକ ଦେଲା, ଫେରେଇ ଦେଲା। ସମସ୍ତେ କହିଲେ ତୋ ବୋଉଟା ଏଠିକି ଆସିଲେ ଭଲ ହେଇଯିବ। ଆଉ ତାର ତୋ ବୋଉଟା
ତମ ସ୍ତ୍ରୀଟା କରିଚାଲିଛି। ସେମିତିରେ ତମ ସ୍ତ୍ରୀଟା ଦେଶର ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ନୁହନ୍ତି, ମରିଗଲେ ଦେଶଟା ଭାସିଯିବ।
ଯେତେ ଯାହାହେଲେ ସେ ତମର ବଡ ଯା, ତମ ବଡ ଭଉଣୀ ପରି। ତମେ ତ ତା ବାବଦରେ କଣ ଜାଣିଛ ନ ଜାଣିଛ ସେ କଥା ମୁଁ ଜାଣିନି, କିନ୍ତୁ ତାରି ତ୍ୟାଗ ପାଇଁ, ତାରି ତ୍ୟାଗ ପାଇଁ ଏ ଅମଣିଷଟା ଡାକ୍ତର ହେଇଛି।
ଡାକ୍ତର ହେଇଛି, ଡାକ୍ତର ମାଇ ଫୁଟ। ସେ ତମମାନଙ୍କ ପାଇଁ ଡାକ୍ତର ହେଇପାରନ୍ତି, ହେଲେ ମୋ ପାଇଁ ସେ ଗୋଟେ ମାମୁଲି କର୍ମଚାରୀ।
ସେଇ କର୍ମଚାରୀ ଜଣକ ମୋ ଭାଇ ବୋହୁମା। ଏଇଟା ଖାଲି ମୋ ଭାଇ ନୁହଁ, ଇଏ ହଉଛି ମୋ ବଡ ପୁଅ। ଆଉ ଯୋଉ ସ୍ତ୍ରୀ ଲୋକଟା ରୋଗ ବିଷୟରେ ପୁଣି ଛଟପଟ ହଉଛି, ଇଏ ଭାଉଜ ନୁହଁ, ୟାର ବୋଉ। ତମେ ଜାଣିଛ ବୋଉମା, ଏଇଟାକୁ ଡାକ୍ତର କରିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦିନ ଦିନ ଉପାସ ରହିଛୁ। ୟାକୁ ଡାକ୍ତର କରିବା ପାଇଁ ସାନ ଭାଇ ଭଉଣୀ ଦିଟାକୁ ମୁଁ ମୂର୍ଖ କରିଦେଇଛି। ଆଜି ଆମେ ବିପଦରେ ପଡ଼ିଛୁ, ଇଏ ସାହାଯ୍ୟ କରିବା କଥା ନୁହେଁ।
ମୁଁ ଦେଖୁଛି ତମେ ଗୋଟେ ନିହାତି ସ୍ୱାର୍ଥପର ଲୋକ। ତମେ ଗୋଟେ ନିହାତି ସ୍ୱାର୍ଥପର ଲୋକ। ନିଜ ସ୍ତ୍ରୀର ତ୍ୟାଗର ପାଉଣା ମାଗୁଛ, ତମକୁ ଗୋଟେ ଲଜ୍ଜା ଲାଗୁନି?
ମନୀଷା, ତମେ ଯୋଉ ପାଟି ଚୁପ୍ କର।
ଏ କାଇଁ ଚୁପ୍ ରହିବି? କଣ ବାଧି ଯାଉଛି? ଏଇ ତମ ବଡ ଭାଇ ନା, ଯେ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭାଇକୁ ପର ପାଖରେ ଟଙ୍କା ମାଗିବାକୁ ପଠେଇ ଦଉଛି ଟଙ୍କା। ଏଇ ତମ ବଡ ଭାଇ ନା, ଯେ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭଉଣୀକି ବେଶ୍ୟା ସାଡ଼କୁ ବେଶ୍ୟାବୃତ୍ତି କରିବାକୁ ପଠେଇ ଦଉଛି। ଏ ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ? ଏ ମନୀଷା ମହାପାତ୍ର ଉପରକୁ ହାତ ଉଠେଇଦେଲୁ? ଏ ତୋର ଏତେ
ହସ୍ପିଟାଲ ଭିତରେ ବସି ହସ୍ପିଟାଲ ମାଲିକାଣୀକୁ ହାତ ଉଠାଉଛୁ?
ଏଇଟା ତୋତେ ବାଧିବ। ତୋ ସାମ୍ନାରେ ସେ ତୋ ଭାଇକି ଜୋତାରେ ପିଟୁଥିଲା, ସେତେବେଳେ କଣ ତୋତେ ଦେଖାଯାଉନଥିଲା?
ଯିଏ ଯେମିତି ଭୁଲ କରିବ ସେମିତି ଶାସ୍ତି ପାଇବ।
ଠିକ କହିଛୁ, ସେ ଭୁଲ କରିଛି। ସେ ଖାଲି ଭୁଲ କରିନି, ମସ୍ତ ବଡ ଭୁଲ କରିଛି। ଆଉ ତାର ଭୁଲ ହଉଛି ତୋ ଭଳି ବେଇମାନ ଭାଇର ଭାଇ ହବା। ଆଉ ତାର ଭୁଲ ହଉଛି ତୋ ଭଳି ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷିବା।
ଏ ଆକାଶ, ଆରେ ତୁ ଚୁପ୍ ହେଇଯା ରେ, ଆରେ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କାହିଁକି ଚୁପ୍ ହେବି? ମୋ ସାମ୍ନାରେ ଏ ବାଜେ ସ୍ତ୍ରୀ ଲୋକଟା ତୋ ଉପରୁ ଚପଲ ଉଠେଇବ, ତୁ କହୁଛୁ ମୁଁ ଚୁପ୍ ହେବି?
ଏ କଣ କହିଲୁ? କଣ କହିଲୁ ତୁ? ତୁ ବାଜେ ସ୍ତ୍ରୀ ଲୋକ?
ଆବେ ମୋ ସ୍ତ୍ରୀ ବାଜ୍ୟ ସ୍ତ୍ରୀ ଲୋକ? ଆବେ ମୋ ସ୍ତ୍ରୀ ବାଜ୍ୟ
ମୋ ଉପରକୁ ହାତ ଉଠାନା କହୁଛି।
କଣ କହିଲୁ?
କିଛି ଭଲ ହବନି କହିଦଉଛି।
କଣ କହିବୁ?
ନ ଯାଆନ୍ତି, ତାହେଲେ ମୁଁ ତମକୁ ଗୋଟେ କଲ୍ କରିବି। ଆଉ ମୋ କଲ୍ ପାଇବା ମାତ୍ରେ ସିଷ୍ଟରକୁ କହି ସେ ସତିଆକୁ ଗୋଟେ ବିଷ ଇଞ୍ଜେକ୍ସନ ଦେଇ
ଆରେ ମୋ ଭାଇ, ମୋ କଥା ଟିକେ ଶୁଣି ତାହେଲେ। ଆରେ ମୋ କଥା ଟିକେ ଶୁଣୁ।
ଭାଉଜ, ମୁଁ ତମକୁ ହାତ ଉଠେଇ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ମୋର ଭୁଲ ହେଇଯାଇଛି ଭାଉଜ। ଏଇ ଦେଖ, ମୋ କାନ ଧରୁଛି, ବହୁତ ମାସ ହଉଛି। 1, 2, 3। ଏତିକିରେ ଯଦି ତମ ମନ ବୁଝୁନି, ତାହେଲେ କଣ କଲେ ତମ ମନ ବୁଝିବ କୁହ ଭାଉଜ?
ତମ ଭାଉଜକୁ ନେଇ ଜିଅନ୍ତା କବର ଦେଇଦିଅ।
ତମ ସ୍ୱାମୀକି କୁହ, ଖାଲି ସତ୍ୟ କାଇଁ ବିଷ ଇଞ୍ଜେକ୍ସନ ଦେଇ ମାରିଦବ? ଆମ ସମସ୍ତଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଅନ୍ତୁ, ଆଉ ଆମେ ଦେଖିଦବୁ ଯେ ଆମ ମରିବା ପାଇଁ କେହି ନାହିଁ, ନାହିଁ, କେହି ନାହିଁ।
ଏଇ!
ତୁ ବିଛଣା ଉଠି କାଇଁ ପଳେଇ ଆସିଛୁ? କଣ ପାଇଁ ଉଠି ଆସିଲୁ?
ଜାଣିଛ, ଜାଣିଛ ତମେ, ଏତେ କଷ୍ଟ ଏତେ ପରିଶ୍ରମ କରି ରଜତଟାକୁ ଆମେ ପାଠ ପଢେଇ ଡାକ୍ତର କଲେ, ହେଲେ ସେସବୁର କିଛି ମୂଲ୍ୟ ରହିଲାନି। ମ ଭାବିଥିଲି ଟୋକାଟା ଗୋଟେ ବଡ ଡାକ୍ତର ହେଇଛି ବୋଲି, ହେଲେ ସବୁ ଆଶା ମୋର ପାଣି ଫୋଟକା ଭଳି ମିଳେଇଗଲା, ମିଳେଇଗଲା ସବୁ ଆଶା।
ଭଲ ବଡ ଡାକ୍ତର। ଏଇ ଦେଖୁନୁ, ଏଇ କେତେ ବଡ ଡାକ୍ତରଖାନା, କେତେ ରୋଗୀ ସବୁ ତା ପାଖକୁ ଆସୁଛନ୍ତି।
ବଡ ଡାକ୍ତର ନା ଛେନା। ଜାଣିଛ, ଜାଣିଛ ସେ ଆଜି ମତେ କଣ କହିଲା?
କଣ କହିଲା?
କହିଲା, ବୋଉଲୋ, ତତେ ଯୋଉ ରୋଗ ହେଇଛି ମୁଁ ତତେ ଭଲ କରିପାରିବିନି, ତତେ ଗୋଟାଏ ବଡ ଡାକ୍ତର ଭଲ କରିବ।
ହଁ, ଆଉ କିଏ ସେ?
ସେଇ ମ।
କିଏ ମ?
ଯିଏ ଗାଁ ମୁଣ୍ଡରେ ବସି ଗାଁଟା ଯାକର ଲୋକଙ୍କୁ ଜଗିଛି, ଗାଁ ଲୋକଙ୍କର ଦେହ ପା ଖରାପ ହେଲେ ସବୁବେଳେ ଯିଏ ସାହା ଭରସା ହେଇଛି, ସେଇ ମା ବୁଢୀ ଠାକୁରାଣୀ।
ଖୁବ ସରଳ କଥା କହି ଆମ ବୁଝେଇଦେଲା ନା ରଜତ ଭାଇଟା। ଆମ ରଜତ ଭାଇନା ବହୁତ ଚାଲାକି ହେଇଗଲାଣି।
ନାଇଁ ନାଇଁ ରେ ଆକାଶ, ତୁ ସେମିତି କହନା। ମୁଁ ନିଜେ ପରା ଦେଖିଛି, ଏତେ ଗୁଡ଼ାଏ କଥା ସିନା ସେ ମତେ କହିଦେଲା, ହେଲେ ଏସବୁ କଥା କହିଲା ବେଳେ ତା ଆଖି ଦିଟା ପୁରା ଲୁହରେ ଛଳ ଛଳ ହେଇଯାଉଥିଲା।
ଓ ହେଇଯାଇଥିବ, କାହିଁକିନା ଯେତେ ଯାହେଲେ ତୁ ପରା ତା
ଏଇ, ଏମିତି ପିଲାଙ୍କ ଭଳି କାନ୍ଦୁଛ କଣ ଯେ? କାନ୍ଦୁଛ କାହିଁକି? ଏ ଆକାଶ, ତୁ ବି ସେମିତି ଛୋଟ ପିଲାଟା ଭଳିଆ କାନ୍ଦୁଛୁ ନା? ତମେ ମାନେ ସବୁ କାହିଁକି କାନ୍ଦୁଛ ମୁଁ କିଛି ବି ବୁଝିପାରୁନି। ଓ, ବୁଝିଲି ବୁଝିଲି, ତମେ ମାନେ ଭାବୁଛ ମତେ ଗୋଟେ କୁଆଡେ ବଡ ରୋଗ ହେଇଯାଇଛି ତ ମୁଁ କାଳେ ମରିଯିବି।
ଏ ସତ୍ୟ, ଆଉ ତୁ ଅଶୁଭ କଥା କଣ କାଇଁ ତୁ ଧରୁଛୁ? ଆଉ ତୋର କିଛି ହବନି ଲୋ, ତୁ ଭଲ ହେଇଯିବୁ।
ତମେ ସତ କହୁଛ, ମୋର କିଛି ହେଇନି?
ଭଲ, ତୋର କିଛି ହେଇନି, ଭଲ ହେଇଯିବୁ।
ମୁଁ ଭଲ ହେଇଯିବି ନା?
ଭଲ।
ଭଲ ହେଇଯିବି ତ? ମୋ ଦେହ ଛୁଇଁ କହିଲ,
ଦେହ ଛୁଇଁ କଥା
ମୋ ଦେହ ଛୁଇଁ କୁହ, ମୁଁ ଭଲ ହେଇଯିବି ତ?
ଭଲ, ତୋ ଦେହ ଛୁଇଁ କହୁଛି, ସତ ସତ ସତ, ତୁ ଭଲ ହେଇଯିବୁ।
ଏଇ, ମୁଁ କଣ ମରିଯିବି ବୋଲି ଡରୁଛି କି?
ଆଉ?
ନାଇଁ ମା, ମତେ ଖାଲି ଡର ମାଡୁଛି ଯେ ତମ ବାପା
ମମତାର ମିଠା ଫୁଲ ଲାଗୁନାହିଁ ଆଉ ତାଜା। ଆଖି ଅବୁଝା ତୁ ଲୁହ ବୁଝା, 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 ଆଖି।
ଆରେ ଭିତରକୁ ଆସ। ଆରେ ଏତେ କଣ ପଛଉଛ, ଆସ। ରୂପା, ତମେ ଏଇଠି ଛିଡା ହେଇଥ, ମୁଁ ସାଙ୍ଗେ ସାଙ୍ଗେ ଘର ଭିତରକୁ ଯିବି, 2 ମିନିଟରେ ଆସିବି।
ହଉ।
ଏଇ ନିଅ, ଏ 5 ଲକ୍ଷ ଟଙ୍କା ନେଇ ତୋ ଭାଇଙ୍କି ଦବ। ଭାଇଙ୍କୁ କହିବ ଆଉ ଚିନ୍ତା କରିବେନି, ଭାଉଜଙ୍କୁ ନେଇ ଗୋଟେ ଭଲ ନର୍ସିଂହୋମରେ ଆଡମିଟ କରିଦେବେ।
ସତରେ ବାବୁ, ତମେ ଆମ ପାଇଁ ମଣିଷ ନୁହଁ, ଭଗବାନ ଠାରୁ ବି ଆହୁରି ବଡ଼।
ହୁଁ, ଆଦୌ ନୁହେଁ, ତମକୁ ଜୀବନ ଠାରୁ ଭଲ ପାଉଥିବା ବନ୍ଧୁଟିଏ ବୋଲି ଭାବିପାର।
କାହିଁକି ଏମିତି ଅସମ୍ଭବ ସ୍ୱପ୍ନ ଦେଖାଉଛନ୍ତି ବାବୁ? ମୁଁ ଜଣେ ଗରିବ ଭାଇର ଭଉଣୀ, ପୁଣି ଅଛୁଆଁ। ତମେ କେତେ ବଡ଼ ଘରର ପୁଅ। ତମ ଘର ଦ୍ୱାରକୁ ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ମୁଁ ତମ ପାଦ ପୋଛାକୁ ବି ସରି ନୁହଁ।
ଆରେ ନା ରୂପା ନା, ଧନୀ ଗରିବ ଛୁଆଁ ଅଛୁଆଁର ଅନ୍ଧବିଶ୍ୱାସ, ପ୍ରେମ ଆଉ ଭଲ ପାଇବା ଆଗରେ ସବୁ ମୂଲ୍ୟହୀନ ରୂପା। ଆଉ ତମର ମୋର ସମ୍ପର୍କ ଏକ ନିଆରା ଯୁକ୍ତି। ଆଉ ତମ ସମ୍ପର୍କ ହାତର ସମ୍ପର୍କ, ମୋ ସମ୍ପର୍କ ଆଖିର ସମ୍ପର୍କ। ଆଉ ହାତକୁ ଆଘାତ ହେଲେ ଆଖିର ଲୁହ ଚାଲି ଆସେ, ଆଉ ସେଇ ଲୁହକୁ ପୋଛିବା ପାଇଁ ହାତ ଆପେ ଆପେ ଉଠିଯାଏ।
ସତରେ ବାବୁ, ସତରେ କଣ ଆପଣ ମତେ ଏତେ ଭଲ ପାଆନ୍ତି?
ଏ ରୂପା, ଯଦି ଏ ଛାତିଟା ଚିରି ଦେଖେଇ ହୁଅନ୍ତା ତାହେଲେ ମୁଁ ତମକୁ ଦେଖେଇ ଦିଅନ୍ତି ଏ ଛାତି ଭିତରେ ଖାଲି ତୁମରି ନାଁ ଲେଖା ଅଛି।
ବାବୁ,
ବିଶ୍ୱାସ କର ରୂପା, ତମକୁ ଦେଖିଲା ଦିନଠାରୁ ମୋ ନିଶ୍ୱାସ ମୋ ପ୍ରଶ୍ୱାସ ସବୁ ବେଇମାନି ଚାଲୁଛି। ଆଉ ମୁଁ ପଚାରିଲେ କଣ କହୁଛନ୍ତି ଜାଣିଛ?
କଣ?
ମୁଁ ପଚାରିଲେ କହୁଛନ୍ତି ସେମାନେ ମୋ ପାଇଁ ନୁହେଁ, ସେମାନେ ତମ ପାଇଁ ଚାଲୁଛନ୍ତି।
ରୁଦ୍ର, ଏ ଝିଅ କିଏ? ମୁଁ ପଚାରୁଛି, ଏ ଝିଅ କିଏ? ଚୁପ୍ କର। ମଦ ପିଉଥିଲୁ ଜାଣିଥିଲି, ବେଶ୍ୟା ସକ୍ତ ହେଲୁଣି ଆଜି ଦେଖୁଛି। ଏଇଟା ଘର, କୋଉ ହୋଟେଲ କି ଲଜ୍ ନୁହେଁ ଯେ ତୁ କଲ୍ ଗର୍ଲ ମାନଙ୍କୁ ଆଣି ଏନ୍ଜୟ କରୁଛୁ।
ଓହୋ ଡାଡି, ଟିକେ ମୋ କଥା ବିଶ୍ୱାସ କରନ୍ତୁ।
ଏ ଚୁପ୍ କର। ମନୀଷା, ବନ୍ଧୁ, ଆରେ ଦେଖିବୁ ଆସ।
ଡାଡି, କଣ ହେଇଛି?
ଏଇ ଦେଖ, ତୋ ଭାଇ ଘରକୁ କାହାକୁ ଡାକି କଣ କରୁଛି ଦେଖ।
ସେ ଝିଅ କିଏ? ଏଇ, କିଏ ତୁ? ମୁଁ ପରା କଣ ପଚାରୁଛି, ତତେ କଣ ଶୁଭୁନି? ଏ କିଏ ତୁ? ଏଇ, ତତେ କଣ ଶୁଭୁନି? ଆବେ ତୁ ପୁଣି ଏଠି?
ମନୀଷା, ତୁ କଣ ଏ ଝିଅକୁ ଚିହ୍ନିଛୁ ନା କଣ?
ଚିହ୍ନିଛି ମାନେ, ଇଏ ହଉଛି ସେ ଢୋଲିଆ ଶଙ୍କର ନାୟକର ଭଉଣୀ।
ଆବେ ହେ, ତୋର ସାହସ କେମିତି ହେଲା ଆମ ଘର ଭିତରେ ପାଦ ପକେଇବାକୁ?
ଭାଉଜ,
ନେ ବାହାର,
ମୁଁ କିନ୍ତୁ ଠିକ ବୁଝିଛି, ରୁଦ୍ରକୁ ଦେହଦାନ ବଦଳରେ ଏ ଟଙ୍କାଟା ତାର ପ୍ରାପ୍ୟ ହିସାବରେ ନଉଥିଲା।
ଏମାନଙ୍କର ଧନ୍ଦା ହଉଛି ଏଇଆ, ବଡ଼ଲୋକ ପୁଅମାନଙ୍କୁ ଫସେଇ ତାଙ୍କ ସହିତ ବେଡ଼ସାର କରି ପୁଳା ପୁଳା ଟଙ୍କା ରୋଜଗାର କରିବା ଏମାନଙ୍କର ଗୋଟେ ବିଜନେସ୍। ଆବେ ହେ ରୁଦ୍ର, ତତେ କଣ ଆଉ କୋଉ ଝିଅ ମିଳିଲେନି? ଶେଷରେ ଏଇ ଝିଅଟାକୁ ଛି ଛି।
ଯଦି ମୁଁ ତତେ ସେଇଦିନ ପଚାରେ, ତତେ କଣ ଆଉ କୋଉ ପୁଅ ମିଳିଲାନି? ତୁ ବିନା ଢୋଲିଆର ଭାଇକୁ ଭଲ ପାଇ ବାହାରୁ ରଜତ ଭାଇଙ୍କ ସହିତ ବେସାର କଲୁ, ତତେ କଣ ଟିକେ ଖରାପ ଲାଗିଲାନି? ହଁ ରୁଦ୍ର ତ ଭାଇ, ତୁ ଯଦି ବଡ ଭଉଣୀ ଆଡଜଷ୍ଟ କରିପାରିଲୁ, ତାହେଲେ ମୁଁ ରୂପାକୁ ଭଲ ପାଇବେ ଅସୁବିଧା କୋଉଠି?
କଣ ହେଇଛି? ତମେ କାହିଁ ଏତେ ଜୋର ପାଟିତୁଣ୍ଡ ଚାଲିଛି?
କଣ ହେଇଛି ବାବୁ? ବାବୁ ଆଗରୁ ମଦ ପିଉଥିଲେ, ହେଲେ ଏବେ ଟଙ୍କା ବର୍ବାଦ କରି ଝିଅ ଧନ୍ଦା କରୁଛନ୍ତି, ଝିଅ ଧନ୍ଦା। ଆଉ ତାର ପ୍ରମାଣ ଏଇ ଦେଖ।
ରୂପା,
ନାଇଁ ନାଇଁ ଭାଇ, ତୁ ମତେ ବିଶ୍ୱାସ କର, ଏମାନେ ଯାହା କହୁଛନ୍ତି ସବୁ ମିଛ। ମିଛରେ ଏମାନେ ମତେ ବଦନାମ କରୁଛନ୍ତି।
ମିଛ? ଆମେ ଯାହା କହୁଛୁ ମିଛ? ତାହେଲେ ଟଙ୍କା, ଏତେ ଟଙ୍କା ତମର ଆସିବ କୋଉଠୁ?
ଦଉନୁ, ଏମାନଙ୍କ ପ୍ରଶ୍ନର ଉତ୍ତର ଦଉନୁ। ଏତେ ତଳକୁ ଖସିଗଲୁ ତୁ, ସାମାନ୍ୟ କେଇଟା ଟଙ୍କା ପାଇଁ ଆମ ପରିବାର ମା ନିର୍ଦ୍ଦେଶ ମାଟିରେ ମିଶାଇଦେଲୁ।
ଏଇ, ତମେ କହିଲ ଏଇ କଥାଟା ଆମ ଘରର ଚାକର କି ଚାକରାଣୀ ଜାଣିଲେ ସେ ତମକୁ କଣ ଭାବିବେ?
ମୁଁ ବୁଝିଗଲିଣି ମନୀଷା, ଏମାନେ ସମସ୍ତେ ମୋ ଉପରେ ପ୍ରତିଶୋଧ ନେଉଛନ୍ତି। ଜଣଙ୍କ ପରେ ଜଣେ ମୋ ପଛରେ ଲାଗି ମତେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ତମେ କୁହ ମନୀଷା, ମୁଁ କଣ କରିବି ତମେ କୁହ।
ରଜତ, ଏ ଟୋକାଟା ଯେମିତି ଆ ବୁଦ୍ଧିରେ ପଡିଛି, ମତେ ଲାଗୁନି ସେ ଏତେ ଶୀଘ୍ର ବାଟକୁ ଆସିବ। ବରଂ ତମେ ଗୋଟେ କାମ କର, ଆଜି ଏଇଠି ତମ ଭଉଣୀ ମୁହଁରେ ଏସିଡ ଢାଳି ଜାଳି ଦିଅ।
ତମେମାନେ ଶ୍ମଶାନକୁ ଯିବାକୁ ରେଡି ହେଇଯାଅ। ଏସିଡ ତ ଏସିଡ ଦୂର କଥା, ଯଦି ରୂପା ଦେହରେ ତମ ଭିତରୁ କେହି ଆଙ୍ଗୁଠି ଟିପା ଛୁଆ, କାଲି ସକାଳୁ ଏ ଘରେ ତିନି ତିନିଟା ମୁଣ୍ଡ ଗଳିବ ଫାଇଦା।
ରୂପା ବି ବଦନାମ ହବ ଫାଇନା। ଆମେ ଘରେ ନଥିଲା ବେଳେ ଆମ ଘର ଭିତରେ ପଶି ଟଙ୍କା ଚୋରି କରୁଛି, ଏଇ କମ୍ପ୍ଲେନଟା ପୋଲିସ ଆଗରେ କରିଦେଲେ ରୂପା ବି ଆରେଷ୍ଟ ହବ ଫାଇନାଲ।
ମନୀଷା, ତମେ ତାକୁ ଛାଡ଼ିଦିଅ।
ତମେ କଣ କହିବାକୁ ଚାହୁଁଛ? ତମ ପରିବାର ପାଇଁ ମୋ ପରିବାର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ଧୂଳିସାତ ହେଇଯାଉ।
ନାଇଁ ଡାଡି, ଆକ୍ଚୁଆଲି ମୋ କହିବା କଥାଟା ସେଇଆ ନୁହେଁ।
କିଛି କହିପାରିବନି ତମେ, କିଛି କହିପାରିବନି। ଥରେ ନୁହେଁ, ମୁଁ ତମକୁ ହଜାର ଥର କହିଛି, ତମ ପରିଚୟ ସେ ଢୋଲିଆ ଶଙ୍କର ନାୟକର ଭାଇ ନୁହେଁ। ତମ ପରିଚୟ ହଉଛି ମାନଗୋବିନ୍ଦ ମହାପାତ୍ରର ଏକମାତ୍ର ଜୋଇଁ। ତମ ପରିଚୟ ସେ ଝାଟି ମାଟି କାଦୁଅ ଦାଣ୍ଡ ନୁହେଁ। ତମ ପରିଚୟ ହଉଛି ଏ ମନୀଷା ମହାପାତ୍ରର ସ୍ୱାମୀ। ମୋ କଥାରୁ ଏପଟ ସେପଟ ହେଇଗଲେ ତମ ସ୍ଥାନ ଏ ଘରେ ନୁହେଁ, କୋଉ ଫୁଟପାଥ କି ଗଛ ମୂଳେ, ନାଇଁ ତ ଜେଲ ସେଇ ସେଲ୍ ଭିତରେ। ଡାଡି, ଆପଣ ଡେରି କରନ୍ତୁନି, ଶୀଘ୍ର ପୋଲିସକୁ ଫୋନ କରନ୍ତୁ।
ଠିକ ଅଛି।
ମନୀଷା, ତୋ ମୁଣ୍ଡ କଣ ଖରାପ ହେଇଗଲା କି? ତୁ କଣ ପାଗଳ ହେଇଗଲୁଣି? କାହା କଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ? ମମି, ତୁ ଜାଣିନୁ ମମି, ଏ ଛୋଟ ଝିଅଟା କଣ କରିଛି ତୁ ଜାଣିନୁ? ମନୀଷା, ତୋର ବି ମନେ ରଖିବା ଉଚିତ, ଯାହାକୁ ତୁ ଛୋଟ ଲୋକ ବୋଲି କହୁଛୁ, ତୁ ମଧ୍ୟ ସେଇ ଛୋଟ ଲୋକ ଘରେ ବାହା ହେଇଛୁ, ଆଉ ତୋ ସ୍ୱାମୀ ସେଇ ଛୋଟ ଲୋକ ଭଉଣୀର ଭାଇ। ଚୁପ୍, ଏକଦମ ପାଟି ଚୁପ୍। ଡାକନା ମତେ ମମି ବୋଲି, ମୁଁ କାହାର ମମି ନୁହଁ।
ଶୁଣ ମଞ୍ଜୁ, ତମେ ସେମାନଙ୍କ ମମି ହୁଅ କି ନ ହୁଅ, ମୁଁ କିନ୍ତୁ ରୁଦ୍ର ଆଉ ମନୀଷାର ଡାଡି। ମୁଁ କେବେ ଚାହିଁବିନି ମୋ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଇଯାଉ। ସେଇଥିପାଇଁ କହୁଛି ପାଟି ଚୁପ୍ କର।
ମୁଁ କିନ୍ତୁ ଚୁପ୍ ରହିପାରିବିନି, କାରଣ ରୂପାର ଯଦି କିଛି କ୍ଷତି ହୁଏ ମୁଁ
କହୁଛି, ଏମିତିକା ଭୁଲ ଜୀବନରେ ମୁଁ ଆଉ କେବେ ବି କରିବିନି। ଏ ଘରର ଏରୁଣ୍ଡି ମତ ନେଇ ଏ ଘରକୁ ଆସିବାକୁ ମୁଁ କେବେ ବି ସାହସ କରିବିନି। ମୋତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଏ ରୂପା, ତମେ ବ୍ୟସ୍ତ ହୁଅନି ରୂପା। ଆରେ ତମ ପାଖରେ ପୁରା ମୁଁ ଅଛି।
ବାବୁ, ପବନଟା ଏତେ ଜୋରରେ ବହୁଛି ଯେ ଗଛକୁ ଅଲଗା କରି ଡାଳ ଗୁଡା ପରା ସବୁ ଅଲଗା ହେଇଗଲେଣି। ଆଉ ଏଇ କେଇଦିନ ହବ ଗଛରେ ବସା ବାନ୍ଧିଥିବା ଚଢେଇଟାକୁ ଗଛଟା କେମିତି ଭରସା କରିବ, ଏ କଥା ଆପଣ କହୁନାହାନ୍ତି ବାବୁ।
ନାଇଁ ଲୋ ଝିଅ, ତୁ ସେମିତି କହନା। ଜାଣି ଶୁଣି ଆମେ ଭୁଲକୁ ଠିକ ବୋଲି ଭାବି ନବାଟା ଏଇଟା ଆମ ପାଇଁ ଉଚିତ ନୁହଁ। ତା ଛଡ଼ା ତୁ ଜମା ଚିନ୍ତା କରନି, ତୋ ପାଖରେ କେହି ଥାଆନ୍ତୁ କି ନଥାନ୍ତୁ, ତୋ ପାଖରେ ମୁଁ ଅଛି, ରୁଦ୍ର ଅଛି, ଆମେ ସମସ୍ତେ ଅଛୁ।
ଖାଲି ପୋଲିସ ଆସିଯାଉ, ମୁଁ ଦେଖିବି କିଏ କାହା ପାଖରେ ରହୁଛି। ଡାଡି, ଆପଣ ଡେରି କରନ୍ତୁନି, ଶୀଘ୍ର ପୋଲିସକୁ ଫୋନ କରନ୍ତୁ।
ଓକେ। ଓହୋ ମନୀଷା, ତମେ ଟିକେ ଚୁପ୍।
ଚୁପଚାପ ସେ ଠିଆ ହେଇ ସବୁ ଶୁଣିବ, ଶୁଣି ନ ପାରିଲେ ହାତରେ କାନଟାକୁ ବନ୍ଦ କରିଦବ। ଚୁପଚାପ ଠିଆ ହେଇ ସବୁ ଦେଖିବ, ଆଉ ଦେଖି ନ ପାରିଲେ ହାତରେ ଆଖିଟାକୁ ବି ବନ୍ଦ କରିଦବ। ତମେ ଦେଖ ମୁଁ କଣ କରୁଛି। ଆଚ୍ଛା ରୂପା, ମୁଁ ରଜତଙ୍କ ଠାରୁ ଯାହା ପଢିଛି, ପିଲାବେଳେ ତମ ବଡ ଭାଇ ଢୋଲ ବଜାଇଲେ ତମେ ଭାଇ ଭଉଣୀ ତିନିଟା କୁଆଡେ ମାଙ୍କଡ ନାଚ କର।
ଏ ମନୀଷା, ଏ ତୁ ପୁରା ମାଙ୍କଡ଼ ନାଚ ଦେଖିବାକୁ ଭଲ ପାଉ।
ଡାଡି, ଏ ଡାଡି,
ଠିକ ଅଛି।
ନାଚ ଭାଉଜ, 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 ନାଚ ଭାଇ, ନାଚ ନାଚ କହୁଛି, ନାଚ।
ଏ ରୂପା, ତୁ ପରା ଗୋଟେ ନାରୀ, ତୁ ଗୋଟେ ନାରୀ ହୋଇ।
ହଁ, ମୁଁ ଗୋଟାଏ ନାରୀ, ହେଲେ ଏମାନଙ୍କ ପାଇଁ ମୁଁ ହେଉଛି ନାଗୁଣୀ, ନାଗୁଣୀ, ମୁଁ ନାଗୁଣୀ।
ରୂପା, ତମେ ଏଠୁ ଚାଲିଯାଅ ରୂପା, ଏ ଚାଲିଯାଅ। ଆରେ ମୋ କଥା ଶୁଭୁନି।
ତମେ ଟିକେ ଚୁପ୍ ହେଇଯାଅ ବାବୁ। ତିନି ତୁଣ୍ଡରେ ପରା ଛେଳି କୁକୁର। ତମେ କଣ ଚାହୁଁଛ ଏମାନେ ମତେ ଚୋରଣୀ ସଜେଇ, ବେଶ୍ୟା ସଜେଇ ପୋଲିସ ହାତରେ ଧରେଇ ଦିଅନ୍ତୁ? ବାବୁ, ମୋ ବଡ ଭାଇଟା ଢୋଲିଆ, ସାନ ଭାଇଟା ମୂର୍ଖ, ସେମାନଙ୍କର ସିନା ମାନ ସମ୍ମାନ କିଛି ନାହିଁ, ହେଲେ ମୋର ଆଉ ଗୋଟେ ଭାଇ ପରା ଡାକ୍ତର। ମୋ ଡାକ୍ତର ଭାଇର ଇଜ୍ଜତ ଚାଲିଯିବ, ଏ କଥାକୁ ମୁଁ କଣ କେବେ ସହିପାରିବି ବାବୁ?
ରୂପା,
କେବେ ସହିପାରିବି? ତା ଛଡା ମାଙ୍କଡ଼ ହେଲେ କ୍ଷତି କରେ କି?
ଏମାନେ ଅନ୍ୟାୟ କରୁଛନ୍ତି ରୂପା, ଏମାନେ ଅନ୍ୟାୟ କରୁଛନ୍ତି। ତମେ କଣ ମତାମତି ସହିଯିବ?
ଏଥିରେ ଅସୁବିଧା ରହିଲା କୋଉଠି ବାବୁ? ମାଙ୍କଡ଼କୁ ଆମର ପର କି? ସବୁ ମଣିଷ ତ ଦିନେ ମାଙ୍କଡ଼ ଥିଲେ ନା। ହେଲେ ବାବୁ, ମୋ ମାଙ୍କଡ଼ ନାଚ ନ ସରିବା ଯାଏ ଏଇ ଜାଗାରୁ ଟିକିଏ ବି ହଲିବନି। ଆଉ ଯଦି ହଲିବାକୁ ଚେଷ୍ଟା କର, ତାହେଲେ ମୁଁ ଜାଣିବି ତମେ ମତେ ଭଲ ପାଉନଥିଲ, ତମ ଭଲ ପାଇବା ଥିଲା ଗୋଟେ ଛଳନା। କିଛି ଶୁଣିବିନି ମୁଁ।
ଚାଲି ଯାଉଛନ୍ତି।
କାଇଁ, ତମେ ମୋର କଣ କଲ କି?
ଆରେ, ମୋ ପାଇଁ ତ ଏତେ ଅପମାନିତ ହେଲ।
ବାବୁ, ଅପମାନ ପରା ହଉଛି ଗରିବର ପଖାଳ କଂସା।
ମୁଁ ଜାଣିପାରୁନି।
ଆମେ ମାନେ ଯଦି ଅପମାନିତ ନ ହବୁ, ତାହେଲେ ଆମମାନଙ୍କର ପେଟଟା ପୁରିବ କେମିତି?
ମୁଁ ଜାଣିପାରୁନି ରୂପା, ଯେତେବେଳେ ମୁଁ ବଦଳି ଯିବା ପାଇଁ ଚେଷ୍ଟା କରୁଛି, ଭଗବାନ ମୋ ଭାଗ୍ୟକୁ ନେଇ ଏମିତି ଖେଳ ଖେଳୁଛନ୍ତି ଯେ ମୋ ଭାଗ୍ୟଟା ପୁରା ବଦଳି ଯାଉଛି।
ସବୁ ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ, ଯଦି ଆଜିର ଏଇ ଘଟଣାକୁ ଆପଣ ମନରୁ ପୋଛିଦେବେ ଆଉ ତା ସହିତ ଏ ରୂପାଟାକୁ ବି ସବୁଦିନ ପାଇଁ ଭୁଲିଯିବେ।
ଏ ରୂପା!
ସୁନା ପରି ଦେହ ହାତ ଯଦି ଗୋରି ତୋ ଦେଇଛି ସୋନା, ଜନ ହସି କରି ଚାଲୁ ଧୀରେ ଧୀରେ ହସିଲେ ଝରୁଛି ହେରା। ତୋର ମୋର ପ୍ରେମ ହେଲା ବୋଲି।
ଏ ରୂପା, ଶୁଣି ଯାଅ ରୂପା, ଥରେ ବାସ୍ତବତାକୁ ଜୀବନ ପଚାରିଲା, କହିଲୁ କାହାକୁ ସ୍ୱପ୍ନ କହନ୍ତି? ବାସ୍ତବତା ଉତ୍ତର ଦେଲା, ଆଖି ବୁଜିଦେଲେ ଯାହା ନିଦ ଲାଗେ, ଆଉ ଆଖି ଖୋଲିଦେଲେ ତାକୁ ସ୍ୱପ୍ନ କହନ୍ତି।